ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ, କେବଳ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ମିଛର ଅନେକ ରୂପ। ମିଛ ମିଛ, କ୍ଷତିକାରକ ମିଛ, କ୍ଷତି ନ କରୁଥିବା ମିଛ, ଅଶୁଭ ସୂଚକ ମିଛ, ଅର୍ଦ୍ଧ ସତ୍ୟ ମିଛ, ଆଉ ଲୁଚି ରହିଥିବା ସତ୍ୟ ବି ମିଛ। ଆଉ ଏ ମିଛ ପାଇଁ ସଂସାରରେ ଝଡ଼ ଆସିଛି ଶାନ୍ତି ଦାସ ଏବଂ ଶ୍ରୀଧରଙ୍କ ଜୀବନରେ। ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ଶାନ୍ତି ଦାସ, ବୟସ 46 ବର୍ଷ, ବାପା ମୁକ୍ତି ନାୟକ, ଘର କଲେଜ ସ୍କୋୟାର, କଟକ ସଦର, ଜିଲ୍ଲା କଟକ। ଶ୍ରୀଧର ଦାସ, ବୟସ 46 ବର୍ଷ, ବାପା ପହଲି ଦାସ, ଘର କଲେଜ ସ୍କୋୟାର, କଟକ ସଦର, ଜିଲ୍ଲା କଟକ। ଶାନ୍ତିଙ୍କ ଘରେ ଅଶାନ୍ତି। ଅଶାନ୍ତିର କାରଣ ସ୍ୱାମୀଙ୍କ ଚଞ୍ଚଳ ମନ। ଆଉ ତାକୁ ନେଇ ଉଚ୍ଛନ୍ନ ହୋଇଛି ଶାନ୍ତି ଓ ଶ୍ରୀଧରଙ୍କ ଘର ସଂସାର। ସ୍ତ୍ରୀ ଥାଉ ଥାଉ ପ୍ରେମିକା ପାଇଁ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଛି ଝଡ଼। ଭଲ ପାଇ ଶାନ୍ତିକୁ ସେ ବାହା ହେଲେ ସତ, ହେଲେ ମିଛ କହି ଭାଙ୍ଗିଦେଲେ ସୁନାର ସଂସାର। ପୁଣି ସ୍ତ୍ରୀଙ୍କ ଉପରେ ଅଯଥା ସନ୍ଦେହ ଯୋଗୁଁ ସମ୍ପର୍କରେ ସୃଷ୍ଟି ହୋଇଛି ତିକ୍ତତା। ଏବେ ବାପଘରେ ସ୍ତ୍ରୀ ଆଉ ଆଶାବାଡ଼ି ଖୋଜୁଛନ୍ତି ସ୍ୱାମୀ। ଏଠି ନିଶା ଯୋଗୁଁ ବିଗିଡ଼ିଛି ଦାମ୍ପତ୍ୟ ଜୀବନ। ମିଛ ପାଇଁ ଭାଙ୍ଗିଛି ଘର ସଂସାର। ଆଉ ନିଜ ସମସ୍ୟାର ସମାଧାନ ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଦମ୍ପତି।
ଆମ ସହିତ ଅଛନ୍ତି ଶ୍ରୀ ଜଗଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, ନମ୍ରତା ଚଢ଼ା, ପୂର୍ବତନ ମହିଳା କମିଶନ ସଭ୍ୟ ଓ ସମାଜସେବୀ, ଫ୍ୟାମିଲି କାଉନସିଲର ରାଜଲକ୍ଷ୍ମୀ ମହାପାତ୍ର। ମ୍ୟାଡ଼ାମ୍, କ'ଣ ମିଛ କଥାଟେ କୁହନ୍ତୁ।
ଭଲ ପାଇ ବାହାଘର ତ ଆମେ ହେଲୁ। ତାଙ୍କେ କହିଲେ ମୋତେ ଘରକୁ ନେବି ନେବି କହିକିରି କହିଲେ, ନେଲେନି।
କେତେ ବର୍ଷ ଧରି ନେଲେନି?
ମିନିମମ୍ ଏଇନା ବାହାଘର ହେବାର ଆମର ହେଇଯିବ 10 ବର୍ଷ। ମୁଁ ଘରକୁ ଯିବାର ଏଇନା ହେଇଯିବ 5-6 ବର୍ଷ ଖଣ୍ଡେ। ପ୍ରଥମ ଭଲ ପାଇଲା ଆଡ଼କୁ କହିଲେ ଯେ ନାଇଁ, ମୋର ଘର ଦୁଆର ଅଛି, କାମ କରୁଥିଲେ ତାଙ୍କେ, କମାରଶାଳ କାମ କରନ୍ତି। ଏଇଆ ଦେଖା ଦେଖିରେ ଆମେ ଭଲ ପାଇକି ବାହାଘର ହେଲୁ। ତାପରେ ମୋତେ କହିଲେ, ହଁ, ମୋ ଘର ଦୁଆର ଅଛି, ମୋର ଚଳିବାର ସୁବିଧା, ଆମ ବାହାଘର ହେଲେ ଖୁସିରେ ରହିବା କହିକିନି ଏଇଆ କହିଲେ। ତାପରେ ଆମେ ଭଡ଼ା ଘର ନେଇକି ରହିଲୁ। କିଛି ଦିନ ରହିଲା ପରେ ବି ମୁଁ ତାଙ୍କୁ ବାଧ୍ୟ କଲି ନେବା ପାଇଁକା, ମୋତେ ତାଙ୍କ ଘରକୁ ନେଲେନି ବୁଲିବାକୁ କେବେ ବି। ଆଜି ପର୍ଯ୍ୟନ୍ତ ବି ମୋତେ ନେଇନାହାନ୍ତି। ଲାଷ୍ଟ ମୁଁ ବାଧ୍ୟ ହେଇକି ମୋ ମା ଘରକୁ ଯାଇକି ରହୁଛି। ପୁଅ ଗୋଟେ ସାର୍, ପୁଅ 8-7 ବର୍ଷର ପୁଅ।
କାହିଁକି?
ମୁଁ ଟିକେ ନିଶା ପାଣି ଖାଇଦିଏ କାମ କଲେ ଆଉ।
ନିଜ ଘରକୁ କାହିଁକି ନେଉନଥିଲେ?
ଆମର ଆଜ୍ଞା ଭଡ଼ା ଘର ଆମର।
କିନ୍ତୁ ତାଙ୍କୁ ତ କହିଥିଲେ ଘର।
ଲଭ୍ ମ୍ୟାରେଜ୍ ବେଳେ ମିଛ ମୁଁ କହିଦେଇଥିଲି, ଆଉ ସେତେବେଳେ ଯବାନ ବୟସ ଥିଲା, ଜାଣିନଥିଲି, କହିଦେଲି।
ତାପରେ ତ ନେଇ ଯିବା କଥା। ଆଜି ପର୍ଯ୍ୟନ୍ତ ବାହାଘର 10 ବର୍ଷ ହେଲାଣି, ନିଜ ଘରୁ ନେଇନାହାନ୍ତି?
ଘର ମୋର ନାହିଁ, ମୁଁ ଭଡ଼ା ନେଇ ରହୁଥିଲି, ଆଉ କ'ଣ କରିବି?
କି ବାପା ମା ଅଛନ୍ତି ଘରେ?
ନା, ବାପା ମା ମରିଯାଇଛନ୍ତି।
ଆଉ?
ମୋତେ ମିଛ କଥା କହିଥିଲେ ଯେ ମୋର ଅଛି ସବୁ କିଛି, ବାପା ଅଛି, ମା ଅଛି। ଦେଖିଲା ଆଡ଼କୁ ତାଙ୍କର କେହି ନାହାନ୍ତି। ମୁଁ ପଛରେ ତାଙ୍କ ସାଙ୍ଗ ପାଖରୁ ଖବର ପାଇଲି ଯେ ତାଙ୍କର କେହି ନାହାନ୍ତି।
ଏତେ ମିଛ କିନ୍ତୁ କହିପାରିଲେ, କିନ୍ତୁ ସମ୍ପର୍କ କେମିତି ମାନେ ଆଧାରଟା ମିଛ ହେଇଗଲା?
ହଁ, ଯବାନ ଟାଇମ୍ ଥିଲା, କାମ କରିଥିଲି, ଭଲ ବି ଥିଲା, ବାଡ଼ି ଧରି ଚାଲୁନଥିଲି, ଗୋଡ଼ ଭଲ ଥିଲା, ଚାଲୁଥିଲି, ସାଇକେଲ ଫାଇକେଲ ଚଲାଉଥିଲି। ବାହାଘର ହେଲା ପରେ ଦୁଇଥର
ତିନିଥର ସାର୍ ତାଙ୍କର ଗୋଡ଼ ଭାଙ୍ଗିଲା।
କେମିତି?
ଆକ୍ସିଡେଣ୍ଟ ହେଇଗଲି, ସାଇକେଲ ଚଲେଇ ଯାଉଥିଲି।
କ'ଣ ସେ ବାଡ଼େଇଲା, ମାନେ କେମିତି?
ପଛରେ ସ୍କୁଟର ବାଡ଼େଇଦେଲା।
ତ କ'ଣ କରାଯିବ ତାହେଲେ?
କ'ଣ କରାଯିବ, ଆପଣ ବଡ଼ ଲୋକ ଅଛନ୍ତି, ଯାହା ଫେସଲା ନେବେ। ମୁଁ ତ ମୋ ପୁଅକୁ ନେଇକି ନେଇନା ମା ଘରେ ଚଳୁଛି, କେତେ ଦିନ ଖଟିକିରି ଖାଇବି?
ସବୁବେଳେ ଟିକେ ପାଟିତୁଣ୍ଡ କଲେ ତ ମୋତେ ଭଲ ଲାଗିଲାନି, ସେ ଆଉ ଝଗଡ଼ା ଟିକେ।
ପାଟିତୁଣ୍ଡ ମନକୁ କରାଯାଏନି ସାର୍।
ମୁଁ ଗୋଟେ କାମରେ ଆଇଲେ ଟିକେ ନିଶା ପାଣି ଖାଇଦିଏ, ସେଇଟା ମୋର ଭୁଲ।
ଏ ଗୋଡ଼ ଆକ୍ସିଡେଣ୍ଟ କେବେ ହେଲା?
ଗୋଡ଼ ଆଜିକି ହେଇଗଲାଣି 7-8 ବର୍ଷ ଉପରେ ହେବ।
ସାର୍ଟିଫିକେଟ୍ ହେଇଛି?
ଆଜ୍ଞା।
ଆପଣ ଭତ୍ତା ପାଉଛନ୍ତି?
ହଁ, ପାଉଛି।
କେତେ ଟଙ୍କା?
1000 ଟଙ୍କା ପାଉଛି।
ହଁ?
1000 ଟଙ୍କା।
ଆଉ ତାପରେ ବି ଆପଣମାନଙ୍କ ପାଇଁ ବି ଗୋଟେ କାମର ଚାକିରିର ବ୍ୟବସ୍ଥା ଅଛି।
ଆଜ୍ଞା।
ଆପଣ କିଛି ପାଠ ପଢିଛନ୍ତି କି?
ନା, ସେ ପାଠ ପଢ଼ିନି, କେତେ କଳି ଝଗଡ଼ା ହେଉଛି।
କିଛି ବି ପାଠ ପଢି ନାହାନ୍ତି, କିଛି ବି ଏ ପାଇନାହାନ୍ତି? ନହେଲେ ତାଙ୍କ ପାଇଁ ବି ଚାକିରି ପାଇଁ ବ୍ୟବସ୍ଥା ରିଜର୍ଭେସନ ହଁ ସେଇଟା ହେଇପାରିବ।
Unskilled labor ହିସାବରେ ପାଇପାରିବେ।
କିନ୍ତୁ ସମ୍ପର୍କର ଆଧାରଟା ହିଁ ମିଛ ହେଇଯାଇଛି, ସେଥିପାଇଁ ସବୁ ସମସ୍ୟା ସେଇଠି। ଆପଣ ଯଦି ସତ କହିଥାନ୍ତେ, ଆପଣଙ୍କୁ ଲାଗିଲା ଯେ କାଳେ ମୁଁ ସତ କଥା କହିଦେଲେ ସେ ମୋତେ ଭଲ ପାଇବନି କି ମୋ ସାଙ୍ଗେ ରହିବନି କି ବାହା ହେବନି, ଏହା ଭାବିକି ମିଛ କଥା କହିଦେଲେ। କିନ୍ତୁ କହିବା ଦ୍ୱାରା କ'ଣ ଫାଇଦା କିଛି ହେଲା କି ଆପଣଙ୍କୁ?
ନା, ଯେଉଁମାନେ ସାଙ୍ଗମାନେ ମୋତେ ଜୁଟେଇଥିଲେ, ସେ ସାଙ୍ଗମାନେ ବି ମରିଗଲେ ମୋର।
କ'ଣ ପାଇଁ ସେ ଚାଲିଗଲା କାହିଁକି?
ସବୁବେଳେ ପାଟିତୁଣ୍ଡ ହେଲା ବେଳେ, ଝଗଡ଼ା ହେଲା, ରୋଷେଇ ଫୋଷେଇ ହେଲାନି, ଖାଇବା ପିଇବା ବନ୍ଦ ହେଲା ବେଳେ ପଳେଇଲା।
ତାଙ୍କୁ ପଚାରିବି ତମେ କାହା ଥିଲେ କଥା ହଉଛ, ଫୋନ୍ ଧରି କଥା ହେବେ। ମୁଁ ତାଙ୍କୁ ପଚାରିଲା ମାନେ ବିଗିଡ଼ିବେ। ମୁଁ ଯଦି କାହା ଘରୁ ଟିକେ ଆମେ ମାଇକିନା ଲୋକ କେଉଁଠି ବସିଲୁ, କଥା ହେଲୁ, କେଉଁଠି ଟିକେ ଟିଭି ଦେଖିବାକୁ ଗଲି, ମୋତେ ତାଙ୍କେ ସନ୍ଦେହ କରିବେ।
କାହିଁ ସନ୍ଦେହ କରନ୍ତି?
କାମରେ ଆଇଲା ବେଳେ ନଥିବେ ଘରେ ଆଜ୍ଞା, ସେ ମୁଁ ସେ ଟେନସନ୍ରେ ସିଆଡ଼ୁ କାମରେ ଆସିଥିବି, ଲୁହା କାମରେ। ନିଆଁ ପାଖରେ ଖଟି ଖଟି ମୋତେ ବାଡ଼ି ବୁଡ଼େଇ ଦିଏ, ଗାଳି ଦିଏ।
ମୁଁ ତାଙ୍କୁ ପଚାରି ତମେ ଫୋନରେ କାହା ସାଥିରେ ଗପୁଛ?
ଗାଳି ଦିଏ?
ତାଥିରେ ମୋତେ ମାଡ଼।
ବେଳେବେଳେ।
ମାରନ୍ତି?
ମାରନ୍ତି ବି ସାର୍।
ବାଡ଼େଇବାଟା କ'ଣ ଅଧିକାର ତୁମର?
ସେ ରାଗରେ ହେଇଯାଏ ସାର୍, ଭୁଲ ହେଇଯାଇଛି ମୋର।
ଯେତେବେଳେ ବାଡ଼େଇଛନ୍ତି ଆପଣଙ୍କୁ, ସେତେବେଳେ ନିଶାରେ ଥାନ୍ତି ନା ଭଲ ମାନେ ଠିକରେ ଥାନ୍ତି?
ନିଶାରେ ଥାନ୍ତି।
ସବୁବେଳେ?
ସଦାବେଳେ ବୋଲେ କିଛି ନାହିଁ, ରବିବାର ଦେଖିକିନି, ତାପରେ ଶୁକ୍ରବାର ବାର ଦେଖିକିନି ପିଇକିରି ଆସିଲା ମାନେ।
ଆଚ୍ଛା, ବାର ଦେଖି ପିଅନ୍ତି?
ଏଠି ଆଇଁଷ ବାର, ମୋ ଘରେ ଆଇଁଷ ନେଇକି ଆସେ।
ଆମିଷ ବାର ଆଉ ଚାଖଣା ଦରକାର ନା ଆମିଷ।
ଆମ ଘରକୁ ଆଇଁଷ
ଏଇ ଯୋଉ ଏଇ ବାରରେ ମଦ ପିଇବେନି, ଆଇଁଷ ଖାଇବେନି, ଏଇଟା ଆପଣଙ୍କୁ କିଏ ଶିଖେଇଛି?
ନାଇଁ, ସେଟା ଛୁଟି ଦିନଟା ମୁଁ ପଳେଇ ଆସେ ରବିବାରରେ।
ହଁ, ନା, କିଏ ଶିଖେଇଥିବ ନା ଯେ ଏଇ ସବୁ ଦିନରେ ପିଇବେନି, ଖାଇବେନି।
ନା, କିଏ ଶିଖେଇ ନା।
ତାହେଲେ ବାଡ଼େଇବାଟା କିଏ ଶିଖେଇଛି ଆପଣଙ୍କୁ?
ନାଇଁ, କେହି ଶିଖେଇ ନାହାନ୍ତି।
କିଏ ଶିଖେଇ ନାହାନ୍ତି?
ନା, ବାପା ବି ନାହାନ୍ତି।
ବାପା ବାଡ଼ଉଥିଲେ କି ମାଆକୁ?
ନା।
ତାହେଲେ କୋଉଠୁ ଶିଖିଲେ?
ବାପା ମା କେତେ ବୟସରୁ ନାହାନ୍ତି?
ବାପା ମା ତଥାପି ମୁଁ ସେତେବେଳେ ମୋତେ 7-8 ବର୍ଷ କି 10 ବର୍ଷ ହେଇଥିବ।
ବହୁତ।
ବାପା ପାରାଲିସିସ୍ ହେଇଥିଲା, ବାପା ମରିଗଲା, ମା ମୂଲିଆ କାମ କରୁଥିଲେ, ଭଡ଼ା ଦେଇକି ରହୁଥିଲେ ଆମେ।
ଆପଣ କୋଉଠି କିଏ ପାଳିକି ବଡ଼ କଲେ?
ମାମୁଁ ଘରେ।
ମାମୁଁ ଘରେ। ମାମୁଁ ଘରେ ଶିଖେଇଲେ ବାଡ଼େଇବା?
ନା।
ଆଉ?
ଟିକେ ନିଶା ପାଣି ଖାଇଲେ ମୁଣ୍ଡ ଖରାପ ହେଇଯାଏ ମୋର, ଆଉ ଆସିଲେ ମୋତେ ରୋଷେଇ କରିବାକୁ ପଡ଼େ, ମୋତେ ହଇରାଣ ହେଇଯାଏ ଟିକେ।
ଭଲ ପାଇକି ବାହା ହେଲେ, କିନ୍ତୁ ସ୍ତ୍ରୀଙ୍କୁ ଭଲରେ ରଖିପାରିଲେନି, ସେଥିପାଇଁ ଦାୟୀ କିଏ?
ସେ ମୁଁ ପସ୍ତଉଛି, କାନ୍ଦୁଛି ବେଳେବେଳେ, ମନ ଦୁଃଖ।
ତଥାପି ସାର୍, ତାଙ୍କ ପାଇଁକା ମୁଁ କାମକୁ ବି ମୁଁ ଯିବାକୁ ରାଜି ହେଇକି କାମକୁ ବି ଯାଏ। ମୁଁ ବି ତାଙ୍କୁ କୁହେ, ମୁଁ ବି ତମକୁ କାମ କରିକି ଦଉଛି, ମୁଁ ବି ତମ ସାଥିରେ ରହୁଛି।
କୋଉଠି କାମ କରୁଛ ତମେ?
ମୁଁ ଦିଦି ଏଇ ମୂଲିଆ କାମ, ଯିଏ ଯୁଆଡ଼େ ଡାକିଲେ ଯାଏ।
କାମ କରିବାଟା ଖରାପ ନୁହଁ।
ମୁଁ ଯିଏ ଯୁଆଡ଼େ ଡାକିଲେ କାମକୁ ଯାଏ। ତାଙ୍କେ ବି ଯାଆନ୍ତି କେତେବେଳେ କେତେବେଳେ। ତାଙ୍କ ଦେହ ମୁଣ୍ଡ ନହେଲେ ମୁଁ ଯାଏ, ମୋ ଦେହ ମୁଣ୍ଡ ନହେଲେ ତାଙ୍କେ ଯାଆନ୍ତି। ନହେଲେ ଘର ଭଡ଼ା ଦେବି କେମିତି, ଚଳିବି କେମିତି?
ହଁ, ତାହେଲେ ଅସୁବିଧା କୋଉଠି ହେଲା?
ଅସୁବିଧା ହେଲା ମାନେ ମୁଁ ଏଇ ଯେଉଁ ଝଗଡ଼ା ଝାଟିରେ ତାଙ୍କୁ କଥାଟା କହିଲେ ତାଙ୍କେ ରାଗି କାମରୁ ଆସିବେ, ଫୋନ୍ ଧରିକି ଗପିବେ। ମୁଁ ପଚାରିବି ତାଙ୍କୁ, କାହା ସାଥିରେ ଗପୁଛ?
କାହା ସହିତ ଗପନ୍ତି?
କ'ଣ ମୋ ସାଙ୍ଗ ମାଲିକ ମାନଙ୍କର କାମ ଆସେ।
କାମ ଆସେ। ଆପଣ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆପଣ ସେବା ଶୁଶ୍ରୂଷା କିଏ କରିଥିଲେ?
ମୋ ସ୍ତ୍ରୀ କରିଥିଲେ।
ଗାଁ ଲୋକ?
ନା, ମୋ ସ୍ତ୍ରୀ କରିଥିଲେ।
ସ୍ତ୍ରୀ କରିଥିଲେ ଟି?
ଆଜ୍ଞା।
ତାହେଲେ ଯିଏ ଆପଣ ସେବା ଶୁଶ୍ରୂଷା କଲେ, ଆପଣ ତାଙ୍କୁ ବାଡ଼େଇବେ?
ସେଇ ଆଜି ମୁଁ
ହଁ, ଘରେ ଯଦି ଆମିଷ ନେଇକି ଆଇଛନ୍ତି, ଘରେ ନାହିଁ, ଯଦି ନାହାନ୍ତି ସେ, ତା ମାନେ କ'ଣ ଆପଣ ସନ୍ଦେହ କରିବେ?
ସନ୍ଦେହ ମୁଁ ନିଜେ ରାନ୍ଧିବାକୁ ପଡ଼େ ତ ମୋତେ ନିଜେ ମୁଁ ସେ ସେ ଟିଭି ଦେଖୁଥିବେ, ସିରିଏଲ୍ ଫିରିଏଲ୍, ମୁଁ ରାଗି ଯାଏ ଟିକେ।
କାହିଁ ଡାକିଲେ ଆସନ୍ତିନି କି?
ହଁ।
ବାଡ଼ି ବୁଡ଼ି ପକେଇ।
ତାଙ୍କ ପାଖରେ ରୁହନ୍ତି। ଆଉ ମୁଁ ବୁଢ଼ା ଲୋକ ରହିଥିବେ ମାମୁଁ ପାଖରେ କ'ଣ ବସିକିରି ଏନି ଟାଇମ୍ କ'ଣ ଭଲ ଲାଗିବ? ମୁଁ ସେଇ ନାଗି ମା ଭଉଣୀ ସାଙ୍ଗସାଥି ଥିଲେ ଟିକେ ବସିଯାଇ ଏଇ ଟିଭି ଫିଭି ଟିକେ ସିରିଏଲ ଫିରିଏଲ ଦେଖିବା ପାଇଁ ମୁଁ ବସିଯାଏ।
ଠିକ କରୁଛ, ସେଠି କିଛି ଭୁଲ ନାହିଁ।
କୋଉଟା ଜରୁରୀ, ସିରିଏଲ ଦେଖିବା ଜରୁରୀ ନା ରୋଷେଇ କରିବା ଜରୁରୀ?
ରୋଷେଇ କରିବା ଜରୁରୀ ସାର୍।
ଆଉ ରୋଷେଇ କଲାବେଳେ ଆପଣ ପଳେଇବେ ତ ଝିଅ ତ ରାଗିବେ।
ନାଇଁ ସାର୍, ଯେତେବେଳେ ତାଙ୍କ ମାମୁଁ ଘରେ ଥିବେ ମୁଁ ତାଙ୍କୁ କହିକି ଯିବି କି ମାମୁଁ ମୁଁ ଆସୁଛି, ଏଇ ଆଙ୍କ ଘରେ ତାଙ୍କ ଘରେ ମୁଁ ବସିଛି ଟିକେ, ଏଇଆ କହିଦେଇକି ଯାଏ। ତାଙ୍କ ମାମୁଁ ତାଙ୍କୁ ଆସିଲେ କ'ଣ କୁହନ୍ତି କ'ଣ ନାହିଁ ସେଇଟା ତ ମୁଁ ଶୁଣେନି ନା।
ଏଇ ଯୋଉ ମାମୁଁ ବସିଛନ୍ତି?
ଏଇ ମାମୁଁ ବସିଛନ୍ତି ତାଙ୍କ ଘରେ।
ମାମୁଁ
ଧର ନିଶା ପାଣି ଟିକେ କରେ, ସେ ଝିଅକୁ ବି ବୁଝାଏ। ମୁଁ କହିଲି ନିଶା ପାଣି କରିଛି, ତୁମେ ଟିକେ କମ୍ କହିବେ, ତାହେଲେ ଝଗଡ଼ାଟା ହେବନି। ଟିକେ ଗାଳି ଫାଳି ଦେଏ, ଟିକେ ମାଟା ଟିକେ ସିଆଡ଼େ ଇଆଡ଼େ ପଳେଇ ଯାଉଛି, କାମରୁ ଆଉଛି, କାମରେ ଆସିକି ଘରେ ନ ଦେଖିଲେ ବିଗଡ଼ା ବିଗିଡ଼ି କରେ। ତେଣୁ ମୁଁ କିଛି ସମୟ ପରେ ତାଙ୍କୁ ବୁଝାଏ, ଆଙ୍କୁ ବୁଝାଏ, ଦୁଇ ଜଣଙ୍କୁ ବୁଝାଏ।
ସେ ଅନ୍ୟ କିଛି ନାହିଁ, ସେ କହୁଛନ୍ତି ମୁଁ ଆସୁଛି, ଖାଇବା ଜିନିଷ ନେଇକି ଆସୁଛି, ମୋ ଘରେ ସେ ନଥିବ, ମୋତେ ରୋଷେଇ କରିବା।
ନାଇଁ ସାର୍, ସେତି ଟାଇମରେ ମୁଁ କିଛି ନା କିଛି ବି କରିଦେଇକିରି ମୁଁ ଯୋଗାଡ଼ କରିଦେଇକିରି ଟିକେ ଦେଖିବାକୁ ଚାଲିଯାଏ।
ଆପଣ ରୋଷେଇ ବାସ ସାରିକି ଯାଆନ୍ତି?
ହଁ,
ଏଇ ଯୋଉ ଆମିଷଟା ଏକ୍ସଟ୍ରା
ସେଇଟା ଟିକେ ଯୋଉ ତାଙ୍କେ ଆଣନ୍ତି, ତାଙ୍କେ ସେଇଟା ନିଜେ ପର୍ସନାଲ ରାନ୍ଧିବେ। ମୁଁ ବନେଇଲେ ତାଙ୍କ ଖାଇବାକୁ ଇଚ୍ଛା କରନ୍ତିନି ମୋ ଖାଇବାକୁ, ତୁ ଲୁଣର କରୁନୁ, ରାଗ
ରୋଷେଇ କରିବେ ଯେ ସେ କ'ଣ ହୁଏ, ପୁରୁଷ ଯେତେବେଳେ ରୋଷେଇ ଘରେ ପଶନ୍ତି ହେଲା, ପୁରୁଷ ବନିଯାଆନ୍ତି ମାଷ୍ଟର ସେଫ୍, ମାନେ ବଡ଼ ରୋଷେଇଆ ବନିଯାଆନ୍ତି, ତାଙ୍କୁ ଗୋଟେ ଆସିଷ୍ଟାଣ୍ଟ ଦରକାର ପଡ଼େ।
ମତେ ଚିଡ଼ାନ୍ତି, ମୁଁ ସେଇ ସକାଶେ ମୁଁ କୁହେ ଯେ ତାଙ୍କେ ତ ବନେଇବେ ଆଇଁଷ ପତ୍ର, ମୁଁ ସେଥିରେ ଆଉ ଇଏ କରିବି କାହିଁ କହିକି ମୁଁ ଟିକେ ସିରିଏଲ ଫିରିଏଲ ଦେଖିବାକୁ ପଳେଇଯାଏ।
ଆପଣ ଠିକ୍, ସେ ଠିକ୍, କିଏ ଭିଲିଆନ କହିଲେ? ସିରିଏଲ
ଭିଲିଆନଟା ହେଉଛି ମଦ।
ମଦ ହେଉଛି ବୋଲି ଆମିଷ ଆସୁଛି। ଆମିଷ
ମଦ ହେଉଛି ବୋଲି
ନା ଆଜ୍ଞା, ବହୁତ କଣ୍ଟ୍ରୋଲ କରିଦେଲେଣି ଆଜ୍ଞା, ନହେଲେ ବହୁତ ବୁଢ଼ୀ ରହୁଥିଲେ ଆଜ୍ଞା, କଣ୍ଟ୍ରୋଲ କରିଦେଲେଣି।
କଣ୍ଟ୍ରୋଲ କରିଦେଲ?
ବହୁତ କଣ୍ଟ୍ରୋଲ କରିଦେଲେ।
ଆଉ ହବନି
ନା ଆଜ୍ଞା, ନିଶା ବେଶୀ।
ସେ କଣ୍ଟ୍ରୋଲ କରିଦେଲେଣି, ଆପଣ କଣ୍ଟ୍ରୋଲ କରୁନାହାନ୍ତି ଟିକେ?
ମୁଁ କ'ଣ କିଛି କରୁନାହାନ୍ତି ତ କଣ୍ଟ୍ରୋଲ।
ସେ ଯୋଉ ସିରିଏଲ ଦେଖିବା ଟିକେ ସେଇ ସମୟରେ ଆପଣ ଶୁଣନ୍ତୁ, ସବୁବେଳେ ଦେଖନ୍ତୁ, ରବିବାର ଦିନ ତ କିଛି ନଥିବ ସିରିଏଲ।
ସିରିଏଲ ରବିବାର ଦିନ ତ ସାର୍ ରହୁଛୁ ଆମେ ଘରେ, ଏଇ ଶନିବାର ଆମର ଆଉ ଶୁକ୍ରବାର ପ୍ରୋଗ୍ରାମ ଟିକେ ଦେଖିବା ପାଇଁ ମତେ ଭଲ ଲାଗେ। ମୁଁ ଟିକେ ଦେଖିବା ପାଇଁ।
କୋଉ ପ୍ରୋଗ୍ରାମ?
ମୁଁ ଟିକେ ଓଡ଼ିଆ ଚ୍ୟାନେଲ ଦେଖିବାକୁ ଭଲ ପାଏ, ଆଉ କିଛି ଦେଖେନି।
ଆଚ୍ଛା,
ଏବେ ମୁଁ କହିବି ପାରିବିନି ଆପଣ ଦେଖନ୍ତୁନି ବୋଲି।
ଆମର ପ୍ରୋଗ୍ରାମ ବି ତ ସେଇଠି ଦେଖୁଛୁ ତ ଆମ ପ୍ରୋଗ୍ରାମ ଦେଖିକି
ଦେଖିଛୁ, ତମ ପ୍ରୋଗ୍ରାମ ଦେଖିଛୁ, ବହୁତ ପ୍ରୋଗ୍ରାମ ଦେଖିଛୁ, କେମିତି ଭଲ ଲାଗେ ମତେ।
ତାଙ୍କେ କହି ଖାଲି ଘର ଭଙ୍ଗା ସିରିଏଲ ଦେଖିବାକୁ ପଳେଇ ଯାଉଛୁ, ଟିଭିରେ କିସ ପାଉଛୁ ତୁ ଟିଭି? ମୁଁ କୁହେ ଯେ ତମେ ମୋବାଇଲ କିସ ପାଇଁ ଧରିଛ? ତମେ ମୋବାଇଲ ଧରିକି ଦେଖିଲା ମାନେ ଆମେ ମାଇକିନା ଲୋକ ତ ଆମେ ମୋବାଇଲ ଚଲିବା ଜାଣିନୁ, ଆମେ ଟିଭି ଦେଖିବାକୁ ଯାଉଛୁ।
ଠିକ।
ଘର ଭଙ୍ଗା ସିରିଏଲ ଯେ ଆପଣ କହୁଛନ୍ତି ସେଠି ବହୁତ ବହୁତ ଭଲ କଥା ଥାଏ, ଯୋଡ଼ିବା କଥା ଥାଏ, ଯୋଡ଼ିବା କଥାଟା କାହିଁ ଭାବୁନାହାନ୍ତି? ଆଶାର ଲୋକ ଦେଖିଛନ୍ତି?
ହଁ, ଏଇ ଯାକ ଦେଖେ ସାର୍।
ଆଶାର ଲୋକ କ'ଣ ଭଲ ଲାଗେ?
ଭଲ ଲାଗେ, ତମେ ବୁଝେଇକିରି କୁହନ୍ତି।
ବୁଝେଇକିରି କୁହନ୍ତି। ଆପଣ ଦେଖିଛନ୍ତି?
ହଁ, ବହୁତ ଥର ଦେଖିଛି।
ଭଲ ଲାଗେ?
ହଁ, କମ୍ପ୍ରମାଇଜ କରିଦିଅ, ବୁଝେଇ ଦିଅ, ଡିସାଇଡ୍ କରିଦିଅ।
ନିଜେ କାହିଁ ଶିଖିଲନି? ନିଜେ କାହିଁ
ମୁଁ ଛାଡ଼ିଦେବି ଆଜ୍ଞା, ଆଉ ଖାଇବି ନିଶା ଖାଇବିନି ଏଥିରେ।
ତଥାପି ପୁଅ 7-8 ବର୍ଷର, ମୁଁ କହିବା କଥା ଆମେ ଯଦି ଏମିତିଆ ହବା ଆମେ ଚଳିବା କେମିତି? ଫେଣେ ଏଇ ଭଡ଼ା ଘର ଦେଇକି ଆମ ଜୀବନ କାଟିବା?
ମାଉସୀ, ଜ୍ୱାଇଁ କେମିତିକା?
କହିଲ ଗୋଟେ କଥା, କଲ ଗୋଟେ।
ତ କହୁଥିଲି ଝିଅକୁ, ତୁ ଏ ଜ୍ୱାଇଁକି ଯାଉନା, ମୁଁ ଭଲ ଜ୍ୱାଇଁ କରିକିରି ବାହାଘର କରିଦେଇ ମା ତତେ। ତଥାପି ସେ କହିଲା ନାଇଁ ମୁଁ ଭଲ ପାଇଛି, ମୁଁ ଯିବି। ମୁଁ କ'ଣ ତାକୁ ମନା କରୁଥିଲି ବାପା? ସେ ଭଲ ପାଇছে ଯଦି ଭଲ ପା ଯା। ଧାର ଉଧାର ବାକି କରିକିରି ଋଣ କରିକିରି ତାକୁ 50,000 ଟଙ୍କା ଦେଇଛି।
ଆରେ ବାପରେ।
ଦେଇନି।
ଆଉ ଯୌତୁକ ମାଗିଲେ ମୁଁ କୋଉଠୁ ଦେବି ବାପା? ମୁଁ ତ ବୁଢ଼ୀ ମଣିଷ, ମୋର କିଏ ନାହିଁ, ସେ ଗୋଟେ ଝିଅ ମୋର।
କ'ଣ
ନାଇଁ ଆଜ୍ଞା, ଦେଇନାହାନ୍ତି ପଇସା।
କ'ଣ ନାଇଁ?
ବି ସେମିତିଆ କହୁଛି ବୋଲି ଆଜ୍ଞା ସେ
କହିବେ ଆଜ୍ଞା, ଯୋଉ ମା ହେଲେ କହିବେ, ଯୋଉ ମା ଝିଅକୁ କଷ୍ଟ ଦେବେ ସେ ମା କହିବେ ଆଜ୍ଞା।
ସେ କେତେ କଷ୍ଟରେ ବାହାଘର ଦେଇଛି, ଧାର କରିକି ତାଙ୍କୁ ଡିମାଣ୍ଡ
ଧାର କରିକି ବାହାଘର କରିଲେ, ପୁଣି ଆସି ଝିଅ ପାଖରେ ରହୁଛନ୍ତି, ଝିଅଙ୍କ କଥା ବୁଝୁଛନ୍ତି, ଛୁଆ କଥା ବୁଝୁଛନ୍ତି,
ନାତି କଥା ବୁଝୁଛନ୍ତି।
ତାପରେ ପ୍ରଥମ କଥା ହେଲା, ତାଙ୍କୁ ଯେତେବେଳେ ଭଲ ପାଇଲ, ତାକୁ କହିଲ ଆମ ଘର ଅଛି, ଆମର ଜମିବାଡ଼ି ଅଛି, ମୋ ବାପା ମା ଅଛନ୍ତି। ତାପରେ ସିଏ ଯେତେବେଳେ ଗଲେ, ଗଲା ପରେ ସିଏ ଯାହାହେଲେ ଗୋଟେ ମାନେ ବୋଉଟା ସିଏ ନିଶ୍ଚିତ ଭାବରେ ରିରିଟ୍ ଧରିବ ତା ଶ୍ୱଶୁରରୁ ଯିବା ପାଇଁ। ସିଏ ଯେତେବେଳେ ଧରିଲେ ନାହିଁ ତ ସିଏ ନେବ କୋଉଠୁ? ତେଣୁ ତାଙ୍କର ମୂଳ ଝଗଡ଼ାଟା ସେଇଠୁ ଆରମ୍ଭ।
ମିଛର ଆଧାରରେ ସମ୍ପର୍କ ଆରମ୍ଭ ହେଲା।
ତାପରେ ଆଉ ଗୋଟେ ମିଛ ହେଲା କ'ଣ କହିଲେ, ଇଏ ଯେଉଁ ମାମୁଁ ଯିଏ, ସିଏ ମୋ ଯେତେବେଳେ ବେଶୀ ଗଣ୍ଡଗୋଳ ଆଙ୍କ ଭିତରେ ହେଲା, ମାମୁଁକୁ ନେଇ କହିଲେ ଇଏ ମୋ ବାପା, ଆଉ ତାଙ୍କ ଘର ପାଖରେ ଆଉ ଜଣେ, ସିଏ କହିଲେ ସିଏ ମୋ ମା କହିକି ଆଙ୍କୁ ଇଏ ରାଗିକି ପଳେଇଥିଲେ, ତାଙ୍କୁ ଆଣିଥିଲେ।
ଏମିତି ବି ଡ୍ରାମା ହେଇଛି।
ଆପଣ ବହୁତ ମିଛ ବି କହିଛନ୍ତି, ବାପା ମା ମଧ୍ୟ ଆଉ କାହାକୁ ଦେଖେଇଛନ୍ତି, ପୁଣି ତାକୁ ଡାକିଛନ୍ତି, ବାରମ୍ବାର ମିଛ। ଖାଲି ମଦ ନୁହେଁ, ମିଛ ବି ଅଛି ସେଥିରେ। ସମସ୍ୟାଟା ସେଇଠି ଆଜ୍ଞା।
ସେ ମିଛରେ ତମ ମାମୁଁ ବି ତମକୁ ସାହାଯ୍ୟ କରିଛନ୍ତି।
କ'ଣ କରିବା, ତ ଭଲ ପାଇକିନା କରିଛି, ସେ ଯୁଗରୁ ମୋତେ ଟିକେ ମିଛ କହିବାକୁ ବାଧ୍ୟ କଲା। ଆଉ
କେତେ ମିଛ, କେତେ ବଡ଼ କ୍ଷତି।
ମିଛଟାକୁ ଶେଷ କେମିତି ହେଲା ଜାଣିଛନ୍ତି ନା? ମାନେ ଇଏ ୟାଙ୍କ ମିସେସ୍, ଇଏ ଦୁଇ ଜଣ ଯାକ ମାନେ ଅଲଗା ଅଲଗା ରହୁଥିଲେ। ମାନେ ୟାଙ୍କ ପୁଅ ପାଖରେ ରହୁଥିଲେ, ଇଏ ୟାଙ୍କ ପାଖରେ, ୟାଙ୍କର ପିଲା ଛୁଆ ନାହିଁ ବୋଲି ଇଏ ତାଙ୍କ ପାଖକୁ ଯାଇଛି। ତ ତାଙ୍କ ମିସେସ୍କୁ ଡାକିକି ଆଣିଲେ, ଇଏ ମା ବାପା ହେଇକି ରହିଲେ। ସିଏ ସେଠୁ କେମିତି ଯିବ, ତାକୁ ଗୋଟେ ପ୍ଲାନ୍ କଲେ। ତାକୁ ପ୍ଲାନ୍ କରି ଏମାନେ ତାକୁ ଗୋଟେ କହିଲେ ନା ତୁ ଏଠି ଆସି, ତାକୁ ଦୁନିଆ ଦେଖେଇ ଶିଖେଇ କହିଲେ, ପଇସା ଆଣେ, ଡିମାଣ୍ଡ ଆଣେ। ଇଏ ରାଗି ସେଠୁ ତାଙ୍କ ଘରୁ ପଳେଇ ଆଇଲା।
କାହା ସାଥେ କୋଉଠି କି କଥା ହେଲା ମାନେ ସନ୍ଦେହ କରିବେ।
ବାପରେ, କେତେ ବଡ଼ ଡ୍ରାମା! ମାନେ ସିରିଆଲ ସେ ଦେଖୁଛି ଟିଭିରେ,
ଆପଣ କରୁଛନ୍ତି ନାଟକ।
ନାଟକ ଆପଣ ମାନେ କରିଲେ ଘରେ।
ମାନେ ସେ ସିରିଏଲ ଦେଖୁଛନ୍ତି, ଅଭିନୟ ଆପଣ କରୁଛନ୍ତି।
ଆଜି ପର୍ଯ୍ୟନ୍ତ ମତେ ତାଙ୍କ ଘରକୁ ନେଇନାହାନ୍ତି ନା ଦେଖେଇ ନାହାନ୍ତି।
ଥିଲେ ସିନା ଦେଖେଇବେ।
ନାହିଁ, ତାଙ୍କ ତ ଘର ନାହିଁ, କୋଉଠୁ ଦେଖେଇବେ?
ସେ କେଡ଼େ କେଡ଼େ କଷ୍ଟରେ ମାଆଙ୍କୁ କହିଥିବେ ଯେ ମୁଁ ଜଣକୁ ଭଲ ପାଉଛି, ସେ ଭଲ ରୋଜଗାର କରୁଛନ୍ତି, ତାଙ୍କ ଘର ଦ୍ୱାର ଅଛି। ମା ପଚାରିଥିବେ, ଆଲୋ ଯାହାକୁ ଭଲ ପାଉଛୁ ସେ ଠିକଠାକ ଅଛି ନା? ହଁ, ତାଙ୍କ ଘର ଦ୍ୱାର।
ମାଇଁ ବି ଚାଲିଗଲେ ଏବିକା କିଛି ଦିନ ହବ, ମାଇଁ ବି ଚାଲିଗଲେ। ମୋ ବାହାଘର କିଛି ଦିନ ପରରୁ ତାଙ୍କ ପାଖରେ ରୁହନ୍ତି ମାମୁଁ।
ମୁଁ ବୁଝାଏ ଆଜ୍ଞା, ମୋର ଯେତିକି କର୍ତ୍ତବ୍ୟ ମୁଁ ଦୁଇ ଜଣଙ୍କୁ।
ଏ ମାମୁଙ୍କର ପୁଅ ଝିଅ କିଏ ନାହାନ୍ତି?
ନାହାନ୍ତି ସାର୍।
ମାମୁଁ କ'ଣ କରନ୍ତି?
ମାଛ ଦୋକାନରେ ଯାଏ।
ମାଛ ଦୋକାନରେ କାମ କରୁଛନ୍ତି।
କାମ କରୁଛି।
ରୋଜଗାର ହଉଥିବ?
300 ଟଙ୍କା ଦଉଛି ଆଉ ଖାଇବା ମାଛ ଫାଛ।
ସେ ଟଙ୍କା କାହାକୁ ଦଉଛନ୍ତି?
ତାପରେ ମୁଁ ଖର୍ଚ୍ଚ ପାଣି କରେ। ଆଉ
ଖର୍ଚ୍ଚ ପାଣି ଦେଖାଯାଉଛି, ଆପଣ କୋଉଥିରେ ଖର୍ଚ୍ଚ କରୁଛନ୍ତି ଜଣା ପଡୁଛି।
ତାଙ୍କ ମାମୁଁ ଭୋଗ ଖାଆନ୍ତି।
ଭୋଗ?
ଭୋଗ, ବାବାଙ୍କ ପ୍ରସାଦ, ଭୋଳାନାଥଙ୍କ।
ଗଞ୍ଜେଇ।
ଗଞ୍ଜେଇ।
ଆଚ୍ଛା।
ତାଙ୍କ ଓଠ ବା କହୁଛି କଥା।
ମଦ ଖାଇନି।
ନାଇଁ, ମଦ ହିଁ ନିଶା ନା, ଗଞ୍ଜେଇ କ'ଣ ନିଶା ନୁହଁ? ଆଉ ତାହେଲେ ମଦ ଖାଉନି, ମୁଁ ଗୁଡ୍ ବୟ।
ଖାଇଲେ ଜ୍ଞାନ ବଢ଼େ।
କ'ଣ ଖାଇଲେ?
ଗଞ୍ଜେଇ ଟିକେ ଖାଇଲେ ଜ୍ଞାନ ବଢ଼େ।
ହଁ, ସେ କହିବା କଥା ଆମେ ସବୁ ଅଜ୍ଞାନୀ।
ହଁ,
ସେ କଥା ମୁଁ କହୁନି।
ଆଉ କ'ଣ କ'ଣ ହୁଏ? ଆଉ କ'ଣ କ'ଣ ହୁଏ ମୁଁ ଜାଣିନି। ପ୍ରଥମ ଥର ମୁଁ ଜାଣିଲି ଯେ ଗଞ୍ଜେଇ ଖାଇଲେ ଜ୍ଞାନ ବଢ଼େ। ଆଉ କ'ଣ ହୁଏ? ପଇସା ନଷ୍ଟ ହୁଏ।
ହଁ, ପଇସା
ସଞ୍ଚୟ କରିପାରନ୍ତିନି। ପଇସା ସଞ୍ଚୟ କରିଛନ୍ତି କିଛି ନିଜ ପାଇଁ, ନିଜ ସ୍ୱାର୍ଥ ପାଇଁ, ସ୍ୱାସ୍ଥ୍ୟ ପାଇଁ? କାଲି ସକାଳୁ ଗୋଟେ ଦେହ ଖରାପ ହେବ, ପଇସା ସଞ୍ଚୟ କରିଛନ୍ତି? ସେ ଜ୍ଞାନଟା ଆପଣଙ୍କୁ ଜ୍ଞାନ ଦେଲାନି ଯେ ଟିକେ ସଞ୍ଚୟ କର, କେତେବେଳେ ଦେହ ଖରାପ ହେଇପାରେ? ଜ୍ଞାନ ଦେଲା ନା ଅଜ୍ଞାନୀ କରିଦେଲା?
ତଥାପି ବୁଢ଼ା ଲୋକ ଦେହ ଖରାପ ହେଉଛି, ଖାସୁଛନ୍ତି, ଆଜି ଥଣ୍ଡା ହେଉଛି, ଜ୍ୱର ହେଉଛି, ଏଇନା ବର୍ଷା ଦିନ ଆସିଲାଣି। ତାଙ୍କୁ ଯଦି କହିବି ନାଇଁ ମାମୁଁ ଏଇଗୁଡ଼ା କ'ଣ ପାଇଁ ଖାଉଛ କି ତମ ଦେହ ଖରାପ ହେଉଛି, ଖାସ ହେଉଛି, ତମ ଦେଖା ଦେଖି ମୋ ପୁଅ ଖରାପ ହେଇଯିବ, ଶିଖିବ। ନାଇଁ ମୁଁ ଏଇଠି ବସିକି ଖାଉଛି, ମୁଁ ବୁଢ଼ା ଲୋକ ଖାଇଦେଲେ ତୋର କ'ଣ ଗଲା, ତମର କ'ଣ ମୁଣ୍ଡ ପାଇଁ ବିନ୍ଧୁଛି, ମୁଁ ତ ବୁଢ଼ା ଲୋକ ବାହାରେ ବସିକି ଖାଉଛି।
ଖାଉଛି ମଦ ଆଉ ମାମୁଁ।
ମାମୁଁ ଭଣଜା ଦିହେଁ ଯଦି ସିଏ ଯଦି ଟିକେ ଯଦି ମଦ ଖାଇକି ଆସିଥିବ, ଆଙ୍କ ସାଥିରେ ଟିକେ ମାମୁଁ ଭଣଜା ଖାଇଦେଲେ ସଇଲା କଥା। ଆଉ ମୁଁ କୋ କଥା କହିଲେ ମୋତେ ଉଲ୍ଟା, ମୁଁ ବି ଟିକେ ଟାଲେଇ ଯାଏ, ମୁଁ ବି ତାଙ୍କ ସାଥିରେ ଯୁକ୍ତି କରିଦିଏ, ଏଟା କହିଲେ ମାଡ଼।
ମାମୁଁ ଆପଣ ତ ଭଲ ମଣିଷ, ଆପଣ ଚେଷ୍ଟା କରନ୍ତୁ ଛାଡ଼ିବା ପାଇଁ, ହେଲା?
ଦେଖ, ଆଜିକା ଦିନରେ ନିଜ ବାପା ମାଆକୁ ବି ରଖୁନାହାନ୍ତି ପିଲାମାନେ। ପୁଅ ନିଜ ବାପା ମାଆକୁ ବି ଅନେକ ବାହାର କରିଦେଉଛନ୍ତି, ବୋହୂ ବି ବାହାର କରିଦେଉଛି, ଆମେ ଦେଖୁଛେ। ତ ଏମାନେ ମାମୁଁକୁ ରଖିଛନ୍ତି, ତମେ କେତେ କୃତଜ୍ଞ ହେବା କଥା ସେ ପରିବାର ପ୍ରତି, ଏ ଭଣଜା ପ୍ରତି, ସେ ଭଣଜା ବୋହୂ ପ୍ରତି।
ଆଜି ତାଙ୍କ ମରିଗଲେ, ଆଉ କିଏ ଅଛି ଯେ ସେଇ ଛୋଟା ଭଣଜା ଅଛି ନା ଆଉ କିଏ ଅଛି କି? ତାଙ୍କର ତ ଗୋଟେ ଗୋଡ଼ ଚାଲିଲେ ଗୋଟେ ଗୋଡ଼ ଚାଲୁନି, ଠେଙ୍ଗା ତାଙ୍କର ହେଲା ଆଶ୍ରା, ତାଙ୍କ ଆଶା ବାଡ଼ି ହେଲା ଠେଙ୍ଗା ବାଡ଼ି, ମୋ ଆଶା ବାଡ଼ି ହେଲା ମୋ ଛୋଟ। ମୁଁ ସେଥିପାଇଁ ବୁଝାଏ ଯେ ତମେ ଏମିତି ହୁଅନି କି କାହା ସାଥିରେ ଗପନି, ତମେ ଫୋନରେ ଗପିବ। ମୁଁ
ନାଇଁ, ଗୋଟେ ଗପରେ ଗୋଟେ ରହସ୍ୟ ଅଛି। ମୋତେ କାହିଁ ସେ ବାରମ୍ବାର ସେ ଗପ କଥା କହୁଛନ୍ତି କୁହନ୍ତୁ? ଆପଣ ଆଉ କାହା ପ୍ରତି ଆକର୍ଷିତ କି?
ନାଇଁ ଆଜ୍ଞା।
ମୋ ଛୁଆକୁ ଟଙ୍କେ 2 ଟଙ୍କା ଦେଲେ ତ ମୁଁ ବାଧ୍ୟ, ପର ଛୁଆକୁ ଦେଲେ ମତେ ବାଧିବନି।
ତାକୁ ବାହା ନେବା ପୂର୍ବରୁ ମୁଁ ଆଗରୁ ଆଉ ମୋ ସାଙ୍ଗରେ ଥିଲେ 2 3ଟା ଝିଅ, ମୁଁ ସବୁ ଛାଡ଼ିଦେଲି ସେ ରାସ୍ତାରୁ।
2 3 ଜଣ ଥିଲେ?
ହଁ, ମୁଁ ତାକୁ ବାହା ହେଲା
ସେ ଯାକ ଦେଖିଲେ ଦିଦି ମୁଁ ବରଦାସ୍ତ କରିପାରେନି, ମତେ ଚିଟେଇକି ଚିଟେଇକି କହିବ ମୁଁ ଅମୁକ ଝିଅକୁ ଭଲ ପାଇଥିଲି, ମୁଁ ଶଙ୍କ ଝିଅକୁ ଭଲ ପାଇଥିଲି, ମୋ ଉପରେ ପଡୁଥିଲେ। ମୁଁ ତାହେଲେ କହିବି ତତେ ଯଦି ଏତେ ଭଲ ପାଉଥିଲି ତୁ ତାହେଲେ ମତେ କାହିଁକି ମିଛ କଥା କହିବି ବାହାଘର ହେଲେ?
ଫୋନରେ କଥା ହଉଛି,
କଥା ହଉଛନ୍ତି ସେମାନେ।
ସେଇ କଥା।
ସେଥିପାଇଁ ଫୋନ
ଜଣେ କାମରୁ ଆସିବ, ଜଣେ କାମରୁ ଆସିବ।
ନାଇଁ ନାଇଁ, ଫୋନ ଭାଙ୍ଗିଦେଲେ ଠିକ ଅଛି, ପ୍ରମାଣ ପାଇଯିବେ, ଫୋନ ଭାଙ୍ଗିଦେଲେ।
ଫୋନ ଭାଙ୍ଗିଦେଲେ।
ହଁ, କାମରୁ ଆସୁ ଆସୁ ଘରେ ପହଞ୍ଚୁ ପହଞ୍ଚୁ ଆପଣ ଏତେ କାମ ଯେ ସାଙ୍ଗେ ସାଙ୍ଗେ ଫୋନ ଆସେ, ଫୋନରେ ବ୍ୟସ୍ତ ରହିଯିବେ, ଦିନ ସାରା ଘରେ ରହିବେ।
ଘରୁ 1 କିଲୋମିଟର ଦୂରକୁ ପଳେଇବ।
କାମ କଥା ତ ଘର ଭିତରେ ହେବେ।
ମୁଁ ଧର ମୁଁ କାହା ସାଥିରେ କଥା ହୁଏନି, ଏଇ ତାଙ୍କର ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ ତ କୋଉ ଦୂର ବାଟକୁ ପଠେଇ ପାରିନି, ମୋତେ ଟିକେ ଭୟ ଲାଗେ କି ପୁଅ ଟିକେ ଗଲୁ କଡ଼ା ଟିକେ ବଜାରରୁ ସଉଦା ଟିକେ ଆଣିଦେବୁ ଆମ ସାହି ପଡ଼ିଶା ଛୁଆଙ୍କୁ, ହଁ ତୋ ଘରକୁ କାହିଁକି ସିଏ ଆଇଲା? ମୁଁ ତାକୁ କୁହେ ବି ତୁ ଫୋନ୍ରେ କାହା ସାଥିରେ ଗପୁଛୁ କଥା ହେଲେ, ତୁ ଯଦି ମୋତେ ଏଇଭଳିଆ କହୁଛୁ, ମୁଁ ତୋତେ ଭଲ ପାଇକି ବାହାଘର ହେଲି, ମୁଁ ଜାଣିଛି ତମେ ମୋର ଛୋଟଟା, ଜାଣି ଶୁଣି ମୁଁ ତମକୁ ବାହାଘର ହେଲି, ମୁଁ ତଥାପି କହୁଛି ତମର ଯାହା ଅସୁବିଧା ହବ ମୁଁ ଠିଆ ହେବି, ମୁଁ ଖଟିବି, ମୁଁ ପୋଷିବି, ତଥାପି ତମେ ଯଦି
ସେମାନଙ୍କ ସହିତ କଥା ହେବା କ'ଣ ନିହାତି ଜରୁରୀ? ଆପଣ ଜାଣୁଛନ୍ତି ସେମାନଙ୍କ ସହିତ କଥା ହେଲେ ଆପଣଙ୍କ ସଂସାରରେ ଝଡ଼ ଆସୁଛି।
ନା, ତାଙ୍କ ସଂସାର ବି ଖରାପ ହବ ନା, ସେ ତାଙ୍କ ସ୍ୱାମୀ ବି କ'ଣ ଭାବିବେ।
ସେ କ'ଣ ହେଇଛି, ତାଙ୍କ ପୁରୁଣା ଗୋଟେ ପ୍ରେମିକା ସେଇଠି ଇଏ ଯୋଉଠି ରହୁଛନ୍ତି ସେଇ ପାଖରେ ରହୁଛି, ବୁଝିଲେ ନା?
ପାଖରେ ଅଛନ୍ତି।
ଇଏ ତା ଛୁଆକୁ କିଣିକି ଦଉଛି, ତାଙ୍କ ଛୁଆକୁ।
ଓହୋ, ସେ
ମେଟଟା ସେଇଠି ରହିଲା।
ମୁଁ କହିବା କଥା ଦିଦି, ମୋ ପୁଅକୁ ଯଦି ତମେ ଟଙ୍କା 10 ଟଙ୍କାରେ କିଣିକି ଦଉଛ, ତମ ତୋ ମା ପାଇଁ ଆଣୁଛି, ତୋ ପୁଅ ପାଇଁ ଆଣୁଛି, ତୁ କହୁଛୁ ମତେ କହୁଛ, ତମେ କେମିତି ମତେ ନୁଚାଣିଆ ତାକୁ କିଣେଇକି ଦଉଛ 10-20 ଟଙ୍କା, ସେଟା ମତେ କ'ଣ ବାଧୁନି? ମୁଁ କହିବା କାରଣ
ବହୁତ ଗଡ଼ବଡ଼ ଅଛି କଥା।
ଗଡ଼ବଡ଼ିବ ତମର।
ହଁ,
ଯୋଉ ଲୁହା କାମରେ ଭଲ ରୋଜଗାର, ଡେଲି 1000-1200 ଟଙ୍କା ରୋଜଗାର, କିନ୍ତୁ ସ୍ତ୍ରୀକି ଦେଖେଇବ 300 ଟଙ୍କା, 700 ଟଙ୍କା।
ନାଇଁ, 500 600 ଟଙ୍କା କେତେ ସବୁବେଳେ 1000 ନୁହଁ।
ଆଚ୍ଛା, 600 ପାଇଲେ ବି, 500 600 ଟଙ୍କା ପାଇଲେ ବି
500 ଟଙ୍କା ମଜୁରୀ ପାଉଛି। ଆଉ ଖାଇବି ହୋଟେଲରେ।
ନିଜ ପୁଅକୁ କେତେ ଦଉଛନ୍ତି, ପ୍ରେମିକାର ପୁଅକୁ କେତେ ଦଉଛନ୍ତି?
ନା, ସେମିତି କେତେବେଳେ କେମିତି 12,000 କ'ଣ ଟିକେ ଜିନିଷପତ୍ର ସେଉ ଫେଉ ନେଇ ଆସେ ଦେଇଦିଏ।
ସେ ତ ମିଛ କହୁନି।
ହଁ,
ସେଥିରେ କ'ଣ ପଇସା ଖର୍ଚ୍ଚ ହଉନି? ଯୋଉଟା ମୋ ରକ୍ତରୁ ଜନ୍ମ କରୁଛ ତମକୁ
ସେଇ ଆପଣଙ୍କ ରୋଜଗାରରେ ଅଧିକାର କାହାର, ଆପଣଙ୍କ ସ୍ତ୍ରୀଙ୍କର ନା ଆପଣଙ୍କ ପ୍ରେମିକାଙ୍କର?
ସ୍ତ୍ରୀଙ୍କର।
ତାହେଲେ ସେ ଯଦି ରୋଜଗାର କରିବେ, ସେ ଯାଇକି ଆଉ ଗୋଟେ ପୁରୁଷକୁ ଦେବେ, ଆପଣଙ୍କୁ ଭଲ ଲାଗିବ?
ତମେ ଯୋଉ ଭଳିଆ ଫୋନରେ ଗପୁଛ, ମୁଁ କାହା ସାଥିରେ ଯଦି ଫୋନ ସେଟା ଜାଣିନୁ ନା।
କଣ କରୁଛନ୍ତି ଆପଣ?
ଆମେ ଦେଖି ଦେଖି ଟିଭି
ଖରାପ ଲାଗୁଛି।
କାଉନସିଲିଂରେ ପଚାରିଥିଲୁ ତାଙ୍କୁ ସେଇ ବିଷୟରେ, କହିଲେ ସିଏ ଦୁଃଖୀ ଲୋକ, ତା ସ୍ୱାମୀ ମରିଯାଇଛି, ଆଉ ସିଏ ଖଟିଲେ ତା ଛୁଆ ଖାଉଛି, ସିଏ ଖାଉଛି, ମୁଁ ଗୋଟେ ଦେଇଦେଲି, ସାହାଯ୍ୟଟା କରିଦେଲି, ଅସୁବିଧାଟା କ'ଣ ହେଲା?
ଆଚ୍ଛା, ସେଇ ପ୍ରେମିକାର ସ୍ୱାମୀ ମରିଯାଇଛି।
ମରିଯାଇଛି।
ମାମୁଁ ଜାଣିଥିଲେ?
ନା, ମାମୁଁ ଜାଣି।
ହଁ,
ମୁଁ ଜାଣେନି କି ମୁଁ ଦେଖିନି ଆଜ୍ଞା।
ଆପଣଙ୍କ ତ ଘରେ ପାଖରେ ସେ ସ୍ତ୍ରୀ ଲୋକ ରହୁଛି।
କହୁନୁ ତୁ କିଛି।
କେତେ ଲୁଚେଇବେ ଭଣଜା ପୁଅକୁ କେତେ ଲୁଚେଇବେ, କେତେ କଭର ଅପ୍ କରିବେ?
ପୁରା ପୁତ୍ର ମୋହ।
ଭଣଜା ଯୋଉ ବଦମାସି କରୁଛନ୍ତି, ଯୋଉ ଦୁଷ୍ଟାମି କରୁଛନ୍ତି, ମିଛ କହୁଛନ୍ତି, ଯୋଉ ଆପଣ ଘୋଡ଼ଉଛନ୍ତି, ଭାବୁଛନ୍ତି ରକ୍ଷା କରୁଛନ୍ତି, ସେ ଦୁଷ୍ଟାମିଟା ବଢି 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 ଯାଉଛି।
ମୁଁ ଆଜ୍ଞା
ଇଏ ନାଇଁ, ହଉ ଠିକ ଅଛି, ଆପଣ ଜାଣିନାହାନ୍ତି, ଭଣଜା ଯାହା କରୁଛନ୍ତି ଠିକ କରୁଛନ୍ତି?
ଠିକ ନୁହଁ।
ଆଉ ତାହେଲେ ହଁ ମାଉସୀ କ'ଣ କହୁଛନ୍ତି?
କ'ଣ କରିବି, ଏମିତିଆର ଜଇଁ ମତେ ଦରକାର ନାହିଁ। ମୋ ଝିଅକୁ ନେଇ ପାଳିବି, ଭିକ ମାଗିକି ପୋଷିବି, ଏମିତିଆ ଜଇଁ ମୋର ଦରକାର ନାହିଁ।
ଆପଣ କ'ଣ ତାଙ୍କ ସହିତ ସାରା ଜୀବନ ରହିବାର ବ୍ୟବସ୍ଥା କରୁଛନ୍ତି?
ନାଇଁ, ମୁଁ ଚାହୁଁ ଝଗଡ଼ା ଟିକେ ଆମର ଡିସାଇଡ୍ ହେଇଯାଉ, ଆମେ ମିଶିକି ରହିବୁ। ମୁଁ ପାଣି ଖାଇବିନି।
ଆଚ୍ଛା, କେତେ ଦିନ ହେଲା ସେ ବାହାରେ ଅଲଗା ଅଛନ୍ତି?
4-5 ବର୍ଷ ପାଖାପାଖି ହେଇଗଲାଣି।
4-5 ବର୍ଷ ହେଲାଣି।
ଆଚ୍ଛା,
ବର୍ଷ।
ଏ 4-5
ଆଚ୍ଛା, ତାଙ୍କ ସ୍ୱାମୀ ଯାଇ କେତେ ଦିନ ହେଲାଣି?
6 or 7 years ହେଲାଣି।
ମାନେ ତ ସିଏ ମାନେ ଏଇ 5 ବର୍ଷ ସିଏ ଗଲେ, ତାଙ୍କ ମାଆଙ୍କ ପାଇଁ ରହିଲେ, ଆପଣଙ୍କ କିଛି ଅସୁବିଧା ନାହିଁ, ଆପଣ ସେପଟେ ରହିଲେ।
ଏପିସୋଡ ଅଛି।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଇଏ ଯୋଉ ଏବେ ଯାକୁ ନବାକୁ ଆସିଛି, ସିଏ ଗୋଟେ ପୁଅ ସହିତ ପଳେଇଛି, ସେ ଲେଡିଜଟା।
ସେଇ ଯୋଉ ଆଙ୍କେ ଯାହାକୁ ଦିଅନ୍ତି ସିଏ ପଳେଇ ଯାଇଛି ଅନ୍ୟ ପୁରୁଷ ସାଥିରେ।
6 ମାସ ହେଲାଣି ପଳେଇଲାଣି। ସେ ଯଦି
ଯେତେବେଳେ ତାଙ୍କ ପ୍ରେମିକା ଆଉ ଗୋଟେ ପୁଅ ସାଥିରେ ପଳେଇଲେ, ତାପରେ ଆପଣଙ୍କୁ ଚେତା ଫିଟିଲା ଯେ ମୋ ସ୍ତ୍ରୀ ଅଛି, ମୁଁ ତା ପାଖକୁ ଯିବି?
ଦେଖ, ସିଏ ଗୋଟେ ବାହାଘର ହେଇଥିଲେ, ତଥାପି ତାଙ୍କୁ ଆଙ୍କେ ତାଙ୍କୁ ଭଲ ପାଉଥିଲେ। ସେ ବାହାଘର ସ୍ୱାମୀ ମରିଲା ପରେ ବି ସେ ଗୋଟେ ଅନ୍ୟ ପୁରୁଷ ସାଥିରେ ଚାଲିଗଲା।
ସେ ସିରିଏଲ ଦେଖିକି ଆପଣଙ୍କ ସେବା କଲେ, ଆପଣ ସିରିଏଲ ନ ଦେଖିକି ତାଙ୍କୁ ଧୋକା ଦେଲେ।
ତା ସ୍ତ୍ରୀ ଗୋଟେ ଭଲ କଥାଟେ କହିଲେ, ମାନେ ମୋତେ ମିଛ କହିକି ବାହା ହେଲେ, ବାହା ହେଇସାରିଲା ପରେ ବି ଅନ୍ୟ ଝିଅ ସହିତ ଗପିକି ମୋତେ ଟର୍ଚର କଲ, କିନ୍ତୁ ସେ ଝିଅ ଆଉ ଜଣଙ୍କ ସାଙ୍ଗରେ ପଳେଇଲା, କିନ୍ତୁ ମୁଁ ଅପେକ୍ଷା କରିଛି।
ହଁ।
ଏବେ ମନେକର ଆମେ ଚେଷ୍ଟା କରୁଛୁ କଥାଟା ଏକାଠି ହେବା, ଏକାଠି ହେଲା ପରେ ସେ ଯଦି ତାଙ୍କର ଆଉ ଗୋଟେ ପ୍ରେମିକା ବାହାରିଯିବ, ସେ ମନେକର ଫେରି ଆସିବେ, ସେତେବେଳକୁ?
ନା ସାର୍, ଭୁଲ କରିବି।
ଆପଣ ସେ ଥାଉ ଥାଉ ତ ତାଙ୍କ ସହିତ ପ୍ରେମ ସମ୍ପର୍କ ରହିଲେ, ସେ ଯଦି ଆଜି ନ ଯାଇଥାନ୍ତେ ଆପଣ ଆଜି ଏଇ ମଞ୍ଚରେ ନଥାନ୍ତେ।
ନା
ମୁଁ ପଚାରିଲି, ମୋତେ କହିଲେ ମୁଁ ତାକୁ ଟିକେ ସହଯୋଗ କରୁଥିଲି, ସ୍ୱାମୀ ନାହିଁ ତ, ମୁଁ ଗୋଟେ ସାହାଯ୍ୟ ସହଯୋଗ କରୁଥିଲି।
ହଁ, ଭଲ, ସହଯୋଗ କରିବାଟା ଭଲ ନା। ଆଉ ସେ ପଳେଇଲା ଅନ୍ୟ କାହା ସାଥିରେ, ତାପରେ ସ୍ତ୍ରୀ କଥା ମନେ ପଡ଼ିଲା, ହଁ,
ସେ ଆଉ ଜଣଙ୍କର ସହଯୋଗ କଲେ।
ସିଏ ସହଯୋଗ ଇଏ କରିବା ଚକରରେ ସିଏ ଯୋଉଠି ଘର ଭଡ଼ା ରହୁଥିଲା, ସିଏ କ'ଣ 15,000 କେତେ ବାକି କରିଦେଇକି କହିଦେଇକି।
ବାह ବାହ ବାହ, ବଢିଆ। ଆଉ
ଏମିତି ହବା ଦରକାର।
ଏଇନା 12-15 ହଜାର ଟଙ୍କା ବାକି କରିଦେଇ ସେ ଫେରାର ପଳେଇ ଯାଇଛି କାହା ସାଥିରେ।
ଅବିକା ସେଇ ଘର ମାଲିକ ଆକୁ ଦଉଛି, ତୁ ସିଏ ସେଠି ରହୁଥିଲା, ତୁ ଆଣିକି ଏ ଘରେ ରଖିଲୁ, ତୁ ଦାୟିତ୍ୱ ନେଇଥିଲୁ।
ଆଚ୍ଛା, ଏ ଆପଣ ରଖିଥିଲେ ସେଇ ଘରେ ତାକୁ?
ନା।
ସେ ପାଇଁ ଘର ମାଲିକ ଆପଣଙ୍କଠୁ ଟଙ୍କା
ଦେଲେଣି? ଦେଲେଣି?
ନା।
15,000 ଦେଲେଣି?
ମାମୁଁ ହସିକି ଚୁପ୍ କିନା ବସୁଛନ୍ତି।
ସିଏ ବି ହସୁଛି।
ମାମୁଁ ସବୁ ଜାଣିଛନ୍ତି।
ସିଏ ବି ଜାଣିଛି ଠିକ।
ଟିକେ ହସେ ଆଜ୍ଞା, ସବୁ କଥାରେ ମୁଁ ଟିକେ ହସେ। ମୋର ରାଗ ଜିନିଷ ନାହିଁ କି ମନରେ।
ନାଇଁ, ଜ୍ଞାନଟା ଆଉ ଟିକେ କିଛି ସମୟ ପୂର୍ବରୁ ହେଇଯାଇଛି କି? ହଁ, ତ ଏଇଠି ବସିବା ଆଗରୁ ଜ୍ଞାନ ହେଇଯାଇଛି ବୋଧେ। ବାସ୍, ଆଉ ତାହେଲେ ତ ଆପଣ ହସିବେ, ଆଉ କ'ଣ, ସରିଲା କଥା ଆଉ।
ତାଙ୍କୁ ବି ବୁଝାଏ, ଆଙ୍କୁ ବି ବୁଝାଏ।
ଆପଣ ଟିକେ ନିଜକୁ ବୁଝାନ୍ତୁ ଆଗ। ନିଜେ ବୁଝିଗଲେ ସେମାନେ ବୁଝିଯିବେ।
ସେ ତ ଠିକ ଆଜ୍ଞା।
ଠିକ ନୁହଁ ମାମୁଁ? କ'ଣ ଆଉ କହିବି?
ବାପ ବୁଝାକୁ ପୁଅ ବୁଝା ଆଉ।
କ'ଣ କରିବା? କେମିତି କୋଉ ଭରସାରେ ସେ ଆପଣଙ୍କ ପାଖକୁ ଆସିବେ? ଆପଣ ତ ପ୍ରେମିକା ପଳେଇଲେ ବୋଲି ଆସିଲେ, ନହେଲେ ଆସିନଥାନ୍ତେ।
ନା, ଘର ଭଡା ବି ସେ ଦେଉଥିଲେ, ଲଗେଇଥିଲେ, ସେ ପାଇଁ 15,000 ଟଙ୍କା।
ନା ଆଜ୍ଞା, ପିଲା ଛୁଆ ମୁଁ କେତେବେଳେ କ'ଣ ଟିକେ ଦେଇଦିଏ ଏମିତି, ସବୁବେଳେ ତା ସାଙ୍ଗେ କଥାବାର୍ତ୍ତା ନାହିଁ।
ତାଙ୍କ ଘରକୁ ଯାଆନ୍ତି ପରା?
ନା, କେତେବେଳେ କେମିତି ମୁଁ ବାହାରେ ବସି ଟିଭି ଦେଖେ।
ହଁ।
ଟିଭି, ତା ଘର ବାହାରେ ବସି ଟିଭି ଦେଖନ୍ତି।
କେତେବେଳେ କେମିତି ତାଙ୍କ ଘର ଭିତରକୁ ଯାଏନି।
ଘରକୁ ଯାଆନ୍ତିନି?
ବାହାରେ ବସିକି ଟିଭି ଦେଖନ୍ତି, ଘରକୁ ଗଲେ ଅସୁବିଧା ହେଇଯିବ, ସେଥିପାଇଁ ବାହାରେ ବସିକି ଟିଭି ଦେଖିଦିଅନ୍ତି।
ତ ଯଦି ସ୍ତ୍ରୀ ଯାଉଥିଲା ଟିଭି ଦେଖିବାକୁ, କ'ଣ ଅସୁବିଧା ହେଲା?
ତା ମନରେ ସ୍ତ୍ରୀ ପ୍ରତି କିଛି ସନ୍ଦେହ ନାହିଁ କି ଇଏ ନାହିଁ, ସେ ଗୋଟେ ବାହାନା କଲା ସ୍ତ୍ରୀ ଉପରେ ରାଗିବା।
ଗୋଟେ ବାହାନା।
ରାଗିଲେ ନିଜର ଦୋଷଟା ଲୁଚିକି ରହିବ।
ଡିଫେନ୍ସ ମେକାନିଜମ। ତ କୁହନ୍ତୁ, ଆପଣଙ୍କ ଭରସା କେମିତି ଆସିବ?
ନାଇଁ ଆଜ୍ଞା, ମୁଁ ଆଉ ଝଗଡ଼ା କରିବିନି।
ଝଗଡ଼ା ଏଠି ନାହିଁ।
ନିଶା ପାଣି ବି ଖାଇବିନି।
ଆପଣ କ'ଣ ଖାଲି ଝଗଡ଼ା ଝାଟି କରୁଛନ୍ତି? ଅନ୍ୟ ପ୍ରକାର କଥା ଗୁଡ଼ା ଅଛି, ସେଇଟା କେମିତି ହବ?
ସମାଧାନ।
କହିବେନି, କମ୍ପ୍ଲେନ୍ ଦେବେନି।
ଅନେକ କଳା ଅଛି।
ନା, କ'ଣ କମ୍ପ୍ଲେନ୍ ଦେବେ?
ବୁଝିଲେ?
କ'ଣ କମ୍ପ୍ଲେନ୍ ଦେବେ?
ଭୁଲ କିଛି ଦେଖିଲେ କହିବେ ତାଙ୍କୁ।
ସେ ତ
ଭୁଲ ତ ଦେଖିଲି କହିକି ତ ଆଜି 4 ବର୍ଷ 5 ବର୍ଷ କାଳ ମୁଁ ଅଲଗା ରହିଥିଲି।
ନା ବା, ଆପଣ ବା 16 କଳାରେ ପରିପୂର୍ଣ୍ଣ ଆପଣ।
ଭୁଲ ଦେଖିଲି କହିକି ଆଖିରେ ମାଡ଼ ବି ଖାଇଲି, ମାଡ଼ ବି ତମକୁ ବି ମାରିଛି। ମୁଁ ବି ସ୍ୱାମୀ ସ୍ତ୍ରୀ ହେଇକିରି ବି ମୁଁ ତମକୁ ହାତ ଉଠେଇଛି, ତମେ ବି ମତେ ହାତ ଉଠେଇଛ।
ସେ ଉଠିବାଟା ଟିକେ ଅଧା ରହିଗଲା।
ହେଲା।
ଭଲ ସେ ଦେଇଥାନ୍ତେ।
କହୁଛନ୍ତି?
ସାର୍ କ'ଣ କହିଲେ? ସେ ଅଧା ରହିଗଲା।
ତାଙ୍କୁ ମାରିଛି।
ଭଲ ସେ ପିଟିଥାନ୍ତେ ନା।
ତାଙ୍କ ଭୁଲ ଦେଖିଲି କହି ମୁଁ ବି ତାକୁ ମାରିଛି।
ଏ ଚଞ୍ଚଳ ମନକୁ କେମିତି ଆକଟ କରିବେ?
ନାଇଁ, ମୁଁ ସୁଧୁରି ଗଲାଣି। ପୁଅ ମୁହଁକୁ ଅନେଇକି ମୁଁ ଦେଖୁଛି ବହୁତ ହନ୍ତସନ୍ତ ହେଉଛି, ହଇରାଣ ହେଉଛନ୍ତି। ମୁଁ ହାଉଲା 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 ନିଶା ପାଣି ଛାଡ଼ିଦେବି, ସାଙ୍ଗ ଦୋସ୍ତିଆ କରିବିନି, କାହା ପାଖରେ ବସିବିନି। ମୋ ଘର ସଂସାର ଭଲ ତ ମୁଁ ଭଲ।
କେତେ ଦୂର ମୋ ତାଙ୍କ ଘରକୁ ତମ ଘର ବର୍ତ୍ତମାନ ରହୁଛୁ?
ଆମର ପାରାଦୀପ।
ପାରାଦୀପ।
କେତେ ସମୟର ବାଟ?
ତଥାପି ଅଟୋରେ ତାଙ୍କେ ଯିବା ଆସିବା କରନ୍ତି।
କେଥର ଗଲେଣି, ଯାଇଛନ୍ତି ଡାକିବା ପାଇଁ ଯାଇଛନ୍ତି କେଥର?
ଯାଇଛନ୍ତି 4-5 ଥର, ମୁଁ ମନା କରିଛି।
ସେ ଯୋଉ ଯାଇଛନ୍ତି, କେବେ ଯାଇଛନ୍ତି? ଏଇ ଯୋଉ ସେ ଝିଅ ଗଲା ପରେ?
ହଁ।
ବାସ୍, ହଠାତ୍ ଗୋଟେ ସାଥୀ ଦରକାର ପଡ଼ିଲେ।
ତାଙ୍କୁ ପଚାରନ୍ତୁ, ଯେତେ ଯୋଉ ଦିଥର ଗୋଡ଼ ଭାଙ୍ଗିଲା, ତାଙ୍କୁ କୋଉ କଷ୍ଟରେ ମୁଁ ତାଙ୍କୁ ଚଳେଇଛି, ତାଙ୍କୁ ସେ କଥାଟା
ନା, ସେଟା ଜଣା ପଡୁଛି। ଜଣଙ୍କର ଗୋଡ଼ ଭାଙ୍ଗିଯିବ, ସେ ବେଡ ରିଡେନ୍ ହବ, ତାର କେତେ ସେବା ଶୁଶ୍ରୂଷା
ତାର ସେବା କରିବା
ଭିକ ମାଗିବାକୁ ବି ସାର୍ ଲାଜ କରୁନି, ଭିକ ମାଗିକିରି ବି ମୁଁ ଚଳେଇଛି।
ଦରକାର, ଟଙ୍କା ପଇସା ଦରକାର, ସେବା ଦରକାର।
ମାନେ ଆଉ ଆଶ୍ଚର୍ଯ୍ୟ ଲାଗୁଛି।
ସ୍ୱାମୀ ମୋ ପୁଅ।
ଗୋଡ଼ ଆପଣଙ୍କର ଭାଙ୍ଗିବ, ଗୋଡ଼ ଆପଣଙ୍କର
ଯଦି ସେଇଭଳିଆ ହେଇଥାନ୍ତି ତ ଛାଡ଼ି ଦେଇ କୁଆଡ଼େ ପଳେଇଥାନ୍ତି। ନାଇଁ, ମୋ ସ୍ୱାମୀ ହାଣ୍ଡିକ୍ୟାପ, ମତେ କ'ଣ ଭଲ ପୁଅ ମିଳିବନି, ମୁଁ କୁଆଡ଼େ ଚାଲି ଯାଇଥାନ୍ତି। ମୁଁ ତଥାପି ମୁଣ୍ଡ ମୋ ମାରି କାହିଁକି ରହିଲି? ନାଇଁ, ମୋ ପୁଅ ମୋ ସ୍ୱାମୀର ମୁଁ କ'ଣ କିଛି ଭୁଲ କଲେ ତାଙ୍କ ଇଜ୍ଜତ ତଳେ ପଡ଼ିବ, ପର ବାପା ମା ନହେଲେ ବି ମାମୁଁର ଇଜ୍ଜତ ତଳେ ପଡ଼ିବ। ମୁଁ ତମ ଇଜ୍ଜତ ରଖିଲି, ମୋ ଇଜ୍ଜତ କ'ଣ ରଖିଲ ତମେ?
ଗୋଡ଼ ଭାଙ୍ଗିବ ଆପଣଙ୍କର, ଆପଣଙ୍କୁ ସେ ସେବା କରିବେ।
ଦି ଥରେ ଗୋଡ଼ ଭାଙ୍ଗିଛି।
ଇଏ ପୁଣି ଠିକ ହେଲା ପରେ ଆଉ ଜଣଙ୍କ ପାଖକୁ ପଳେଇବେ।
ହଁ, ଲଗ୍ନ ପୁରା।
ଆପଣଙ୍କୁ ଲାଜ ଲାଗୁନି? ଟିକେ ମନରେ ଆସୁନି?
ହଁ, ସେ ଖରାପ ଲାଗିଲେ ଆଜ୍ଞା ନିଶା ଛାଡ଼ି ସାରିଲିଣି।
ତାପରେ ସେଇ ପୁରୁଷକୁ ଛାଡ଼ିକି ସେ ସ୍ତ୍ରୀ ଲୋକ ଆଉ ଥରେ ଯଦି ପଳେଇ ଆସିବ, ତାହେଲେ ତାର ଗ୍ୟାରେଣ୍ଟି କିଏ ନେବ କହୁନାହାନ୍ତି?
ଏବେ ଆବଶ୍ୟକତା ଅଛି ବୋଲି ଆପଣଙ୍କୁ ସେ ଦରକାର ପଡ଼ୁଛନ୍ତି। କାଲି ସକାଳେ ପୁଣି ଆବଶ୍ୟକତା ପଡ଼ିବନି, ସେ ଆଉ କିଏ ପଳେଇ ଆସିବେ, ଆପଣ ସେପଟେ ପଳେଇବେ। କ'ଣ ଗ୍ୟାରେଣ୍ଟି ଅଛି କହିଲେ? ମାମୁଁ, ଆପଣଙ୍କ ଜ୍ଞାନ କ'ଣ କହୁଛି?
ଦି ଜଣଙ୍କୁ ମିଳାମିଶା କରିଦିଅନ୍ତୁ, ଯାହା ତ ହବାର ଅଛି ହେଇଯାଇଛି ଆଜ୍ଞା।
ହଁ ଯେ, ଏବେ ଭଣଜା ଉପରେ ଭରସା କେମିତି ଆସିବ? ସେ ଯୋଉ ମଣି ଥିଲେ ସେ ପଳେଇଲେ ବୋଲି ସେ ତାଙ୍କ ସ୍ତ୍ରୀଙ୍କ ପାଖକୁ ଆସିଛନ୍ତି। କାଲି ସକାଳେ ସେ ଯଦି ପୁଣି ଫେରି ଆସିବେ କ'ଣ ହବ?
ନାଇଁ, ଆସିବେନି।
ଆସିବେନି? ଆପଣ କେମିତି ଜାଣିଲେ?
ନାଇଁ, ଆସିବେନି।
ପ୍ରଥମ ଥରକୁ ପାଇଁ ଯେତେ ସବୁ ଆଶାର ଆଲୋକରେ ଏପିସୋଡରେ ଦେଖିଛି ଯେ ଝିଅର ଗୋଟେ ମାତ୍ର ଭୁଲ ନାହିଁ। ନହେଲେ କୋଉଠି ନା କୋଉଠି ଝିଅଙ୍କର ବି ଭୁଲ ଥାଏ, କମ୍ ବେଶୀ ଥାଏ, କିନ୍ତୁ ଭୁଲ ତାଙ୍କର ବି ଥାଏ, ଆଡ଼ଜଷ୍ଟମେଣ୍ଟ। ଏଠି ଗୋଟେ ମାତ୍ର କିଞ୍ଚିତ ମାତ୍ର ବି ନାହିଁ ଯେ 1% ବି କହିବୁ ଯେ ଏଇ ଝିଅର ଭୁଲ ଅଛି।
ଗୋଟେ ଭୁଲ ରହୁଛି, ମୋର ଟିକେ ଟିଭି ସଞ୍ଜବେଳେ ଟିକେ ଦେଖିବାକୁ ଚାଲିଯାଏ, କେତେବେଳେ କୋଉଠି ମା ଭଉଣୀ ଥିଲେ ଗପେ। ଆଉ
ସେଇଟା ଭୁଲ କୁହାଯିବନି,
କୁହାଯିବନି ସେଇଟା। ଆଉ କ'ଣ କରିବେ ଘରେ?
ଆଉ ଏତିକି ମତେ ମୋବାଇଲ ଫୋନ ବି ଆଜି ପର୍ଯ୍ୟନ୍ତ ମୁଁ ଧରିବା ଜାଣିନି।
ପାଟିତୁଣ୍ଡ କରୁନି, ସେ ଘରେ ହେଲା ଆଜ୍ଞା ବହୁତ ପାଟିତୁଣ୍ଡ
କରିବନି।
ସେ ପାଟି କାହିଁ କରନ୍ତି?
ଏଇ ଟିକେ ପିଆ ପିଇ କରେ, ସେ ଯୁଗରୁ।
ସେ ଯୋଉ ନ କରନ୍ତି କରିଥାନ୍ତି କି?
ଆରେ ଖାଲି ସେତିକି? ହଁ, ଭୁଲଟା ତାର ତାଙ୍କର ତମ ଭଣଜାର ଭୁଲଟା ଖାଲି ସେତିକି ଦେଖିଲ, ନିଶା ପାଣି ଆଉ ଅନ୍ୟ ସ୍ତ୍ରୀ?
ଅନ୍ୟ ସ୍ତ୍ରୀ କଥା ମୁଁ ଆଜ୍ଞା କହିପାରିବି।
ସେ ଜ୍ଞାନ ଦେଇନି ତାଙ୍କୁ, ଆସିନି ତାଙ୍କୁ।
ମୁଁ
ନିଶା ପାଣି ଖାଇବେ, ଘରେ ପାଟିତୁଣ୍ଡ କରିବେ, ଆଉ ଜଣେ ସ୍ତ୍ରୀ ଲୋକ ସମ୍ପର୍କ ରଖିବେ, ସେ ଆପଣ କୋମଳ କଣ୍ଠରେ କଥାବାର୍ତ୍ତା କରିବେ? କିଏ ଏମିତି ଅଛି ଦୁନିଆରେ? ଖାଲି ନିଶା ପାଣି ହେଲେ ବି ସେ ବୁଝି ଯାଇଥାନ୍ତେ, ଗୋଟେ ପ୍ରକାର ବୁଝିଥାନ୍ତେ। ସେ ଜାଣୁଛନ୍ତି କେବଳ ନିଶା ପାଣି ନୁହଁ, ସେ ଆଉ ଜଣେ ସ୍ତ୍ରୀ ଲୋକ ପାଖକୁ ଯାଉଛନ୍ତି। ସେଇଟା ସବୁଠୁ ବଡ଼ କଷ୍ଟ ଗୋଟେ ସ୍ତ୍ରୀ ଲୋକଙ୍କ ପାଇଁ, ଗୋଟେ ସ୍ତ୍ରୀଙ୍କ ପାଇଁ ବହୁତ କଷ୍ଟ ଯେ ତାଙ୍କ ସ୍ୱାମୀ ଆଉ ଜଣେ ସ୍ତ୍ରୀଙ୍କ ପାଖକୁ ଯାଉଛନ୍ତି। ସେ ବାହାରେ ବସି ଟିଭି ଦେଖନ୍ତୁ, ତାଙ୍କ ଛୁଆଙ୍କୁ ବାରମଜା ଦିଅନ୍ତୁ କି ତାଙ୍କ ସହ ସମୟ ବିତାନ୍ତୁ, ମୋ ସହିତ ସମୟ ବିତାଉନାହାନ୍ତି, ମୋ କଥା ବୁଝୁନାହାନ୍ତି, ମୋ ଛୁଆ କଥା ବୁଝୁନାହାନ୍ତି, ମୋ ଘର କଥା ବୁଝୁନାହାନ୍ତି, ମୋ ସ୍ୱାମୀ ଆଉ ଜଣଙ୍କ ପାଖକୁ ଯାଉଛନ୍ତି। ଏଥିରେ ଜ୍ଞାନ କ'ଣ କହୁଛି ଆପଣଙ୍କୁ? କହିବିନି ଭୁଲ କାହାର? କୋଉ ନାରୀଟେ, କୋଉ ମହିଳାଟେ, କୋଉ ସ୍ତ୍ରୀଟେ ସହ୍ୟ କରିବ କହିଲେ?
ସେଟା ଠିକ ଯୁକ୍ତି ଯୁକ୍ତି ବଢିବ ଆଜ୍ଞା, ସେ ଯୁଗରୁ ଯୁକ୍ତି କରୁଛି।
ଯୁକ୍ତି କରିବେନି? କାଲି ସକାଳକୁ ଧରି ନିଅନ୍ତୁ ସେ ନିଶା ପାଣି କରି ଘରକୁ ଫେରିଥାନ୍ତେ, ଆପଣ ତାଙ୍କୁ କିଛି କହିନଥାନ୍ତେ? ବହୁ ବୋହୁ ନିଶା ପାଣି କରିକି ଆସିଛ କହି, ବହୁ ବଢ଼ିଆ କରିଛ, ନିଶା ପାଣି କରିକି ଆସିଛ, ବହୁତ ବହୁତ ଧନ୍ୟବାଦ, ଏମିତି କହିଥାନ୍ତେ କି? ଆପଣ ରାଗିଥାନ୍ତେ? ସେଇ କଥା ତ, ଯେମିତି ଆପଣ ରାଗିଥାନ୍ତେ ସେ ନିଶା ପାଣି କରିକି ଆସିଥିଲେ, ଇଏ ନିଶା ପାଣି କରିକି ଆସିଲେ ସେ ରାଗିଲେ।
ପୁଅ ପିଲା ଲୋକ କାମ କରିବାକୁ ଯାଉଛି, ସେଇଠୁ ଟିକେ ସାଙ୍ଗସାଥି ପଡ଼ିକିନା ପିଇ ଦଉଛି।
ସେଇଟା ସିନା ସାଙ୍ଗସାଥି ହେଇଗଲା, ସାଙ୍ଗ ଆପଣଙ୍କ ଜ୍ଞାନ ଏକଥା ବି କହୁଛି, ଯୋଉ ସ୍ତ୍ରୀ ଲୋକ କଥା ସେଇଟା ଠିକ ହେଲା। 5 ବର୍ଷ ଧରି ସେ ସ୍ତ୍ରୀ ଲୋକଙ୍କ ବାରଣ୍ଡାରେ ବସି ସିରିଏଲ ଦେଖିଲେ।
ସବୁବେଳେ ବସେନି ଆଜ୍ଞା, କେତେବେଳେ କେମିତି ବାଇଚାନ୍ସ ମନେ ହେଲେ ବସେ।
ନିଜ ଘର ପାଖରେ ଆଣିକି ତାକୁ ଘରେ ରଖିଲେ।
ଆପଣ ଜାଣିକି ରଖିଲେ ତା ପାଖରେ?
କାହିଁ ମିଛ କଥା କହୁଛ?
ଆମର ଏପଟ ଖଞ୍ଜା ହେଲେ ତାଙ୍କର ସେପଟ ଖଞ୍ଜା।
ଭାରି ପ୍ରେମୀ ହୃଦୟଟେ ଆପଣଙ୍କର, ଏତେ ପ୍ରେମ ଯେ ପୁରା ଉଛୁଳି ପଡୁଛି।
ତାହେଲେ ତ ସୋମେଶ ସେଇ ମଞ୍ଚରେ ଆନାଉନ୍ସ କରନ୍ତୁ ଯେ ଘର ମାଲିକ ତାଠୁ ପୁରା ଟଙ୍କା ଆଦାୟ କରୁ। କେତେ ଟଙ୍କା ଦେଇଛନ୍ତି ବାକି ଥିଲା? କେତେ ଟଙ୍କା?
15,000। କେତେ ଦେଲେଣି?
ହଁ, 6-7 ହଜାର ଟଙ୍କା ଦେଇଛି।
6-7 ହଜାର ଦେଇ ସାରିଲେଣି, ଆଉ 6-7 ହଜାର ଅଛି। ସେ ଆପଣଙ୍କର ସେଇ ଯୋଉ ପ୍ରେମିକା ଯାହାର ସାଥିରେ ଆପଣଙ୍କର ସମ୍ପର୍କ ନାହିଁ, ଆପଣଙ୍କୁ କହିକି ଯାଇନି ଯେ ମୁଁ ଯାଉଛି, ମୁଁ ପଳେଇ ଯାଉଛି?
ପଳେଇ ଯାଇଛି।
ସେ ଲୁଚିକି ପଳେଇଗଲା?
ନାଇଁ, ମୋ ଛୁଆକୁ ନେଇକି ଯାଇଛି ନା ଛୁଆକୁ ରଖିଛି?
ଛୁଆ ଦିଟା
ତମ ପାଖରେ ଅଛି?
ନା, ମୋ ପାଖରେ ନାହିଁ।
ହଁ ହଁ,
ତା ମା ପାଖରେ ଅଛି।
ଆଚ୍ଛା, ଛୁଆକୁ ଛାଡ଼ିକି ଯାଇଛନ୍ତି।
ମାନେ ଏତେ ବି ଖବର ଅଛି ସେ ଛୁଆକୁ ତାର ମା ପାଖକୁ ଛାଡ଼ିକି ପଳେଇ ଯାଇଛି।
ସେଇ ଆଙ୍କେ ଯାହାକୁ ଭଲ ପାଉଥିଲେ ସେ ଝିଅର ମା ପାଖରେ ସେ ଛୁଆ ଦିଟା ରହିଛନ୍ତି।
ତାଙ୍କ ଘରୁ ସେ ଯାଇକି ଟଙ୍କା ଦଉଛ ନା ଛୁଆକୁ ଦଉଛ ନା?
ନା ନା।
ଭଲ ପାଇବା ଶାଶୁକୁ ଟଙ୍କା ଦିଆ ହଉଛି ନା ହଉନି?
କିଣି ଆଣେ ଜିନିଷ।
ଏବେ ବି ଚାଲିଛି?
ଏବେ ନାଇଁ, ଟୋଟାଲ ନାହିଁ।
ଆପଣଙ୍କୁ ଏଇ ଠେଙ୍ଗାରେ ବାଡ଼ାନ୍ତି?
ଥରେ ଖାଲି ବାଡ଼େଇଥିଲେ, ଅଣ୍ଟାକୁ ମାଡ଼ ହେଇଯାଇଥିଲା।
ବାଡ଼େଇଥିଲେ?
ଲାଞ୍ଚ।
ମାନେ ଯେତେକ ଭୁଲ କାମ ଆପଣ କରିବେ ଶାସ୍ତି ସେ ପାଇବେ।
ମତେ ମୁଣ୍ଡ ଫଟେଇ ଦେଲେ ମାରିକି ମୁଁ ମାରିଦେବି, ମୁଁ ପିଟିଦେଲି।
ମୁଣ୍ଡ ଫଟେଇ ଦେଇଥିଲେ?
ମତେ ଅଣ୍ଟାକୁ ପିଟି ଦେଲେ, ମୁଁ ବି କଂସାଟା ପାଖରେ ଥିଲା, ମୁଁ ବି କଂସାଟାରେ ମୁଣ୍ଡଟା ମାରିଦେଲି।
କେମିତି କ'ଣ ହବ ସମାଧାନ?
ତ ସେଇଟା ବି ତମ ଆଗରେ କହୁଛି ନା ଦିଦି, ମୁଁ ବି ତାଙ୍କୁ ମାରିଛି। କାହିଁକି ମତେ ତମେ ସବୁଦିନ ମାରୁଥିଲ, ମତେ ବି କଷ୍ଟ ହେଲା, ଗୋଟେ ଦିନ ମୁଁ ମାରିଦେଲି।
ଘରଟା ରହିଛ ଭଡ଼ା ଘର ନା ନିଜ ଘର?
ନିଜ ଘର ନାହିଁ, ମାମୁଙ୍କର ବି ନିଜ ଘର ନାହିଁ।
ତମେ ପାରାଦୀପ ଯାଇକି ରହିଲେ କାମ କରିପାରିବ ସେଠି?
ମୁଁ କାମ କରୁଛି, ମୋ ଦୋକାନ ଅଛି, ସେ ଘର ଚଳେଇବେ, ରୋଷେଇ ଫୋଷେଇ କରିବେ। ମୁଁ ଚାହୁଁଛି ସେ ଘରକୁ କାମ କୁଆଡ଼େ ନ ଯାଆନ୍ତୁ, ଘରେ ରୁହନ୍ତୁ।
କେମିତି ରହିବ? ସେ ରୋଜଗାର କରୁଛନ୍ତି ନା ସିଏ?
ରୋଜଗାର କରୁଛ ଟି?
କାମ କେତେବେଳେ କେମିତି ଯାଉଛି, ଯିଏ ଯୁଆଡ଼େ ଡାକିଲେ ଯାଉଛି ସାର୍।
ମୂଲିଆ କାମ
ମୂଲିଆ କାମ ଯାଉଛି।
ଇଏ ଯୋଉ କାମ କରୁଛି ସେ କାମ ମିଳିବ ସେଠି ପାରାଦ୍ୱୀପରେ?
ସେଇଟା ତାଙ୍କେ ତାଙ୍କ କାମ ତାଙ୍କେ ଜାଣିଛନ୍ତି, ତାଙ୍କେ ମିସ୍ତ୍ରୀ ଲୋକ, ତାଙ୍କେ ଯୋଉଠି ପଡ଼ିଲେ ସେଇଠି ଖଟିପାରେ। ଆମେ ତ ମୂଲିଆ ଲୋକ ସେମିତି କହିପାରିବୁନି ନା, ଆମେ ଏଇଠି ବସି ଷ୍ଟାଣ୍ଡ କରିପାରିବୁ କହିକି ଆମେ ଯିଏ ଡାକିଲା ଖଟିଲୁ, ନହେଲା ନାହିଁ ଭୋକରେ ରହିଲୁ ଘରେ।
କ'ଣ କରିବା?
ଆଜ୍ଞା, ତାକୁ କୁହ ମୋ ସାଙ୍ଗେ ରହିବ, ମିଶିକିନା ଚଳିବ। ମୁଁ ନିଶା ପାଣି ଖାଇବିନି, ଝଗଡ଼ା କରିବିନି, ମାରଧାର କରିବିନି, ମାରଧାର କରିବିନି।
ସେ ଭରସା କେମିତି ଆସିବ? ଖାଲି ତୁଣ୍ଡରେ କହିଦେଲେ?
ଥାନାରେ ଦେଇଦେବେ।
ଥାନାରେ ଦେବାର ଥିଲେ ତ କେବଳ ଦେଇଥାନ୍ତେଣି।
ମୁଁ ତ ଯାଇକି ଥାନାରେ ଦେଇ ଦେଇଥାନ୍ତି ଏ ମାମୁଁକୁ ଭଣଜାକୁ, ମାମୁଁ ଭଣଜା ଦିଟା ଯାକୁ ପୁରା ଢୁକେଇ।
ଖାଲି ମୋ ମାଆକୁ ମୁଁ ମନା କର, କ'ଣ ସେ ଗୋଟେ ଛୋଟ ଲୋକ, କ'ଣ ପାଇଁ ଥାନାରେ ଦେବୁ? ଆଉ ଦେ ଛାଡ଼, ଆଜି ସୁଧୁରିନି କାଲି ସୁଧୁରି ଯିବେ, ଆଜି ଭଲ ହେଇନି କାଲି ଭଲ ହେବେ।
ଏବେ ଆପଣ କୁହନ୍ତୁ କ'ଣ କରିବା କୁହନ୍ତୁ।
କ'ଣ କରିବେ ଏଇଆ, ତାଙ୍କ ଦସ୍ତୁରି ଛାଡ଼ିଲେ।
ଦସ୍ତୁରି ଛାଡ଼ିବେ ଯେବେ ପିଲା ଛୁଆ ଯିବେ ତେବେ।
ଏତେ ଦିନ କଷ୍ଟ ସହିଲେଣି, ମୋ ମା ପାଖରେ ବି ଭିକ ମାଗିକି ରହୁ, ମୂଲିଆ କାମ କରିକି ରହୁ, ଯେମିତି ଚଳୁଛି ସେମିତି ଚଳିବି। ଆଉ କିଛି ଦିନ ମୋର ମୋ ପୁଅ ତ ଏଇନା 7-8 ବର୍ଷର ହେଲାଣି।
ରଖିବେ, କେତେ କଷ୍ଟରେ ଅଛନ୍ତି ସେ। ଆପଣ ତାଙ୍କ ପାଖକୁ ଯିବେ, ତାଙ୍କୁ ଭରସା ଦେବେ, କ'ଣ କରିବେ କ'ଣ ନାହିଁ, ସେ ଯଦି ଭରସା ପାଇବେ ତାହେଲେ ଯିବେ।
ସେଥିପାଇଁ ମତେ ଭରସା ପାଉ।
ମୁଁ କଳି ଝଗଡ଼ା କରିବିନି କିଛି।
ନା ନା, ଏଇ କଥା ଏଇଠି କଲେ ତାଙ୍କୁ ବୁଝାନ୍ତୁ ଯାଇକି ସେଠି, ଆଜି ପର୍ଯ୍ୟନ୍ତ ବୁଝେଇ ନାହାନ୍ତି। ତାଙ୍କୁ ବୁଝାନ୍ତୁ,
ତାଙ୍କୁ ପଚାରନ୍ତୁ, ତାଙ୍କେ ସେ ଭୁଲ ଆଉ କରିବେନି। ମୋ ପୁଅ ବି ଦିନକୁ ଦିନ ବଡ଼।
ବାବୁ, ଆଉ ଗୋଟେ ପାଖକୁ ଯାଆନ୍ତୁ, ଏତେ ଦୂରରେ ବସିଲେ କିଛି ହବ ନାହିଁ। ଆପଣଙ୍କ ଆଶାବାଡ଼ି କିଏ, ସେ ଠେଙ୍ଗା ନା ଆପଣଙ୍କ ସ୍ତ୍ରୀ? ଆଉ ଯେମିତି ସୁନ୍ଦର ସୁନ୍ଦର କଥା ପ୍ରେମିକାକୁ କୁହନ୍ତି, ତାଠୁ ଅଧିକ ଭଲ କଥା ସ୍ତ୍ରୀଙ୍କୁ କହିବା ଜରୁରୀ।
ଆଉ ମୁଁ ଭୁଲ କରିବିନି, ଆଉ ସମସ୍ତ ଆଗରେ କ୍ଷମା ମାଗୁଛି।
ହାତ ଧରିବା ପାଇଁ ସାହସ ହଉନାହିଁ? କେତେ ଭାବୁଛନ୍ତି?
ଝଗଡ଼ା ମାର ଝଗଡ଼ା କରିବିନି, ମୋତେ କ୍ଷମା କରିଦିଅ, ତାଙ୍କ ସମସ୍ତ ଆଗରେ କହୁଛି, ହେଲା ଝଗଡ଼ାଝାଟି କରନି।
ଫେଣ କହିଲା ପରେ ଫେଣ ଯଦି ସେଇଆ ଯଦି ହବ।
କହୁଛି ନିଶା ଖାଇବିନି ଆଜିଠୁ ପୁରା।
ସେ ନିଶା ଖାଇବା କଥା କହୁନାହାନ୍ତି, ଆର ଗୁଣ କଥା
କହୁଛନ୍ତି। ଭୁଲ କରିବିନି କହିଲେ।
ଫେଣ ସେ ଯଦି ଆସିବ ଆଉ ଥରେ ସୃଷ୍ଟି ହବ।
ମ୍ୟାଡ଼ାମ କହିବେନି ଆଉ କାନ୍ଦନା, କାନ୍ଦନା, ମନ ଦୁଃଖ କାନ୍ଦନା, କାନ୍ଦନା।
ଝଗଡ଼ା ଜାତି।
ହଉ କାନ୍ଦନା।
ସୁଧର ବାବୁ ଯେତେ ଦୂରେଇକି ରହିବେ ସମ୍ପର୍କ ଦୂରତା ଆସିବ, ପାଖକୁ ଯାଆନ୍ତୁ।
ଆଜ୍ଞା, ସଂସାର କରୁଛି, କାନ୍ଦନା, ମନ ଦୁଃଖ କାନ୍ଦନା, ମନ ଦୁଃଖ କ'ଣ ତ କହୁଛି, ଯାହା କରିଦେଇଛି କରିଦେଇଛି, ଭୁଲ ଆଉ କରିବିନି। କ'ଣ
ସମସ୍ତେ ଆଗରେ କୁହ ନାଇଁ, ମୁଁ ତା ସାଥିରେ ଆଉ କଥା ମାନେ ତା ସିଏ ଆସିଲେ ବି କଥା ହେବିନି, କି ମୁଁ ତା ପିଲା ଛୁଆକୁ ବି ମୁଁ ଭଲରେ ଇଏ କରିବିନି, ତୋ ପୁଅ ଯେମିତି ମୋ ପୁଅ ଭଳିଆ ମୁଁ ଦେଖିବି।
କାନ୍ଦନା କହୁଛି ପୁରା, କାନ୍ଦନା, ମତେ କାନ୍ଦନା, କାନ୍ଦନା, କାନ୍ଦନା।
ସେମାନେ ତ କଥା ହେଉଛନ୍ତି। ଏଇ ମୁହୂର୍ତ୍ତରେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ସେଇ ମହିଳା ଜଣଙ୍କୁ ଯେ ନିଜ ସ୍ୱାର୍ଥ ପାଇଁ କାହା ସଂସାରକୁ ଭାଙ୍ଗନ୍ତୁନି, ଯଥାସାଧ୍ୟ ଏ ପରିବାର ଠାରୁ ଦୂରେଇକି ରୁହନ୍ତୁ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ନିଜ ସ୍ତ୍ରୀ ଛୁଆକୁ ପ୍ରଥମେ ଦେଖନ୍ତୁ, ତାଙ୍କ ଯତ୍ନ ନିଅନ୍ତୁ, ଯେଉଁଟାକି ଆପଣ କରିନାହାନ୍ତି ସେଇଟା କରନ୍ତୁ। ଅନ୍ୟ କାହାର ଛୁଆ ପିଲା କଥା ପରେ ବି ଚିନ୍ତା କରିବେ। ଈଶ୍ୱରଙ୍କୁ ଧନ୍ୟବାଦ ଯେ ସେ ପଳେଇଲେ ଆପଣଙ୍କୁ ଛାଡ଼ିକି, ଆପଣଙ୍କ ମୁଣ୍ଡରେ ଟିକେ ବୁଦ୍ଧି ବସିଲା, ଜାଣିପାରିଲେ ଯେ ଆପଣଙ୍କ ଜୀବନରେ କିଏ ଜରୁରୀ। ଯଦି ତାଙ୍କୁ ଭାବୁଛନ୍ତି ଜରୁରୀ ବୋଲି ଯେଉଁ ମନରେ ଆସିଛି ସେଇ କଥାଟା, ତାହେଲେ ଆପଣ ଏଇଠି ପ୍ରତିଶ୍ରୁତି ଦିଅନ୍ତୁ, ତାଙ୍କୁ ଦିଅନ୍ତୁ, ବିଶେଷ କରି ସେ ବିଶ୍ୱାସ କରିବା ଦକ୍ଷ, ବିଶ୍ୱାସ କରିବା କଥା, ବିଶ୍ୱାସ ଭାଜନ ହୁଅନ୍ତୁ ଯେ ଆପଣ ଆଉ ସେ ଭୁଲ କରିବେ ନାହିଁ, ଅନ୍ୟ କୌଣସି ମହିଳାଙ୍କ ପ୍ରତି ଆକର୍ଷିତ ହେବେ ନାହିଁ। ଆପଣ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପରିବାର, ଆପଣଙ୍କ ଶାଶୁ, ଆପଣଙ୍କ ମାମୁଁ, ଏଇଟା ଏମାନେ ହେଉଛନ୍ତି ଆପଣଙ୍କ ପାଇଁ ଜରୁରୀ।
ନା, ଭୁଲ ହେଇଗଲା ମୋର, ମୁଁ ଆଉ ସେମିତି ନିଶା ପାଣି ଖାଇବିନି, ଆଉ ସେମିତି।
ଆପଣ ଷ୍ଟାଇଲଟା ଏମିତି ନା ଆପଣ ଏମିତି?
ରାଗ ନା ତ କହୁଛି, କାନ୍ଦନା। ହଁ, ମାରିବିନି, ଝଗଡ଼ା କରିବିନି, ରାଗ ନା ମନ ଉପରେ। ଭୁଲ ହେଇଗଲା ମୋତେ।
ହଉ, ସେ ଜାକନ୍ତୁ, କିଛି ଅସୁବିଧା ନାହିଁ, ଜାକନ୍ତୁ। ହଁ, ଛାଡ଼ନ୍ତୁନି,
କ୍ଷମା କରିଦିଅନ୍ତୁ, ଆଉ ଖାଇବିନି ନିଶା।
ମୋବାଇଲରେ କଥା ହେବେନି ଆଉ?
ନା, ମୋବାଇଲ ତ ଧରୁନି।
ମୋବାଇଲ ହେଲେ କାମ କେମିତି, କାମର ଅଫର କେମିତି ଆସିବ?
ଛୋଟ ଫୋନ୍ ଧରିବି, ଛୋଟ ଫୋନ୍।
ଛୋଟ ଫୋନରେ କ'ଣ
ବଡ଼ ଫୋନ୍ କ'ଣ ସବୁ ଭିଡ଼ିଓ କଲିଂ ସବୁ କଥାବାର୍ତ୍ତା।
ବଡ଼ ଫୋନରେ ଦେଖିକି କଥା ହଉଥିଲେ, ଛୋଟ ଫୋନରେ ଏଟା ହାଲ କରି କଥା ହେଇପାରି।
ଏତେ ସ୍ମାର୍ଟ, ମାନେ ଭିଡ଼ିଓ କଲ୍।
କ'ଣ କରିବେ କୁହନ୍ତୁ? ମୋଟେ ଫୋନରେ କଥାବାର୍ତ୍ତା କରିବେ ନାହିଁ?
ନା ନା।
କୌଣସି ପ୍ରକାର ସମ୍ପର୍କ ରଖିବେ ନାହିଁ?
ନା,
ରୋଜଗାର କରିବେ ଆଣିକି ଦେବେ ହାତରେ।
ଟୋଟାଲ ନାହିଁ ମୋର।
ରୋଜଗାର ଯାହା କରିବେ ଆଣିକି ଦେବେ।
ଆଜ୍ଞା।
ହେଲା, ଛୁଆର ଭବିଷ୍ୟତ ଗଢ଼ିବାର ଅଛି।
ଶାନ୍ତି, ତମର ବ୍ୟାଙ୍କ ଆକାଉଣ୍ଟ ଅଛି?
ଆଜ୍ଞା।
ସୁଭଦ୍ରା ଯୋଜନାରେ ଲେଖା ହେଇଛି, ଟଙ୍କା ପାଉଛ ତ? ପିଲା କୋଉ ସରକାରୀ ସ୍କୁଲରେ ପାଠ ପଢୁଛି?
ନାଇଁ ଦିଦି, ପିଲା ଟିକେ ପାଠ ଟିକେ ପଢେଇ ପାରୁନି। ମୁଁ ଏକଲା ଲୋକ, କୁଆଡ଼େ କୁଆଡ଼େ ପଳଉଛି କାମ ଧନ୍ଦାକୁ, ବୁଢ଼ୀ ତାକୁ ଛାଡୁନି।
7 ବର୍ଷର ପିଲା, ତାକୁ ଆଗେ ସ୍କୁଲରେ ପଠେଇବ।
ଅଙ୍ଗନବାଡ଼ି ଯାଉଛି, ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି 7 ବର୍ଷ ହେଇଗଲାନି, ଅଙ୍ଗନବାଡ଼ି 6 ବର୍ଷ ପରେ ସ୍କୁଲକୁ ଯିବ ସେ, ସେଟା ତାର ଅଧିକାର। ରାଇଟ୍ ଟୁ ଏଜୁକେସନରେ ଯାଉଛି। ପିଲାଙ୍କୁ ସ୍କୁଲ ପଠେଇବ, ସୁଭଦ୍ରା ଯୋଜନାରେ ନାଁ ଲେଖେଇବ, ଆଉ ଗୋଟେ କ'ଣ ସ୍ୱୟଂ ସହାୟକ ଗୋଷ୍ଠୀରେ ବି ଯୋଡ଼ି ହେଇଯିବ। ତାପରେ ଯୋଉଠି କାମ ମିଳୁଛି କରିବ। କାମ କରିବାଟା ଖରାପ ନୁହଁ, କାମ କରିବ, ତାଙ୍କୁ ବି ସାହାଯ୍ୟ କରିବ, ପିଲାକୁ ବି ସାହାଯ୍ୟ ହେବ।
ଆପଣ ତାହେଲେ ତାଙ୍କ କଥାକୁ ବିଶ୍ୱାସ କରୁଛନ୍ତି?
ମୁଁ ସେ ଛୋଟ ଛୁଆ ମୁହଁକୁ ଅନଉଛି।
ତାହେଲେ କ'ଣ କହୁଛନ୍ତି?
ତମେ ଯାହା ଡିସାଇଡ୍ କରିବ।
ନା ନା ନା, ଆମେ ଆପଣ କୋଉ କହୁଛନ୍ତି? ଆପଣ ମନ କହୁଛି ବିଶ୍ୱାସ କରିବେ? ଥରେ ଯାହା ତ ହେଇଛି ହେଇଛି, ଥରେ ସୁଯୋଗ ଦେବେ?
ସେ ତ ଭୁଲ ମାଗିଲେନି, ତାକୁ ଗୋଟେ ସୁଯୋଗ ଦିଅ।
ସୁଯୋଗ ଦେବେ, ହଁ କି ନା?
ହଁ।
ଦେଖିଲେ କେତେ କଷ୍ଟ ସୁଯୋଗ ଜଣକୁ ଜଣଙ୍କର ବିଶ୍ୱାସ ଭାଜନ ହେବା କେତେ ମାନେ କଷ୍ଟ।
ବିଶ୍ୱାସ ଭାଙ୍ଗିବାଟା ତ 2 ମିନିଟ୍ର କାମ।
କାରଣ ଆପଣଙ୍କର ଅତୀତରେ ଯେଉଁ କଥାଟା ଏମିତି ତାଙ୍କୁ କଷ୍ଟ ଦେଇଛି ଯେ ସେ ଆପଣ ବାରମ୍ବାର ସେ ଚିନ୍ତା କରିବାକୁ ପଡ଼ିଲା ତାଙ୍କୁ। ସେ ଯାହା ବି ହେଉ, ଶାନ୍ତି ଦେବୀ ବର୍ତ୍ତମାନ ରାଜି ହେଇଛନ୍ତି ଶ୍ରୀଧର ବାବୁଙ୍କୁ ଗୋଟେ ସୁଯୋଗ ଦେବା ପାଇଁ। ଶ୍ରୀଧର ବାବୁ ମଧ୍ୟ କହିଛନ୍ତି ଯେ ସେ ସମସ୍ତ ପ୍ରକାର ନିଶା ପାଣିରୁ ଦୂରେଇକି ରହିବେ, ନିଜ ସ୍ତ୍ରୀ ନିଜ ଛୁଆ କଥା ଚିନ୍ତା କରିବେ। ଆଉ ଏଇଟା ଖୁସିର କଥା ଗୋଟେ, କାରଣ ଆମେ ସମସ୍ତଙ୍କର ପରିଶ୍ରମ ଥିଲା ଯେ ସେଇ ସଂସାର ଯାହା ଝଡ଼ ଆସିଥିଲା ତାକୁ ଶାନ୍ତ କରିବା ପାଇଁ ଆମେ ଯେଉଁ ଚେଷ୍ଟା କରିଥିଲୁ ତାର ସଫଳ ହେଇପାରୁଛୁ। ଆଉ ଏଇ ଖୁସିରେ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀଧର ବାବୁ, ମୁଁ ଚାହିଁବି ସେ ପ୍ରତିଶ୍ରୁତିର ହାର ଏ ମଞ୍ଚକୁ ଅଣାଯାଉ। ସମସ୍ୟା ସୃଷ୍ଟି ହେଲା ଶ୍ରୀଧର ବାବୁଙ୍କ ପାଇଁ, କିନ୍ତୁ ଶାନ୍ତି ସ୍ଥାପନ ହୋଇପାରିଲା ଶାନ୍ତି ଦେବୀଙ୍କ ପାଇଁ, କାହିଁକିନା ଶାନ୍ତି ଦେବୀ ଗୋଟେ ସୁଯୋଗ ଦେଇଛନ୍ତି ଶ୍ରୀଧର ବାବୁଙ୍କୁ। ଶ୍ରୀଧର ବାବୁ ଅନେକ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆଶା କରୁଛୁ ସେ ପ୍ରତିଶ୍ରୁତି ଯାହା ଏଇ ମଞ୍ଚରେ ଦେଇଛନ୍ତି ତାକୁ ନିଶ୍ଚୟ ରକ୍ଷା କରିବେ। କଥାଟା ଯେହେତୁ ପ୍ରତିଶ୍ରୁତିର, ତେଣୁ ମୁଁ ଚାହିଁବି ଯାହା ଯାହା ସେ ପ୍ରତିଶ୍ରୁତି ଦେଇଛନ୍ତି ମଞ୍ଚରେ, ଏ ପ୍ରତିଶ୍ରୁତିର ହାର ସେ ଶାନ୍ତି ଦେବୀଙ୍କୁ ପିନ୍ଧାନ୍ତୁ ଆଉ କୁହନ୍ତୁ ପୁନର୍ବାର ଯେ ମୁଁ ଯାହା ଯାହା ଏ ମଞ୍ଚରେ କହିଲି ସେ ସବୁକୁ କଥାକୁ ରକ୍ଷା କରିବି। କୁହନ୍ତୁ।
ଯାହା ଯାହା କହିଛି ଆଜ୍ଞା ସବୁ ଯାକ ପୂରଣ କରିବି, ଭୁଲ କରିବିନି।
ପୂରଣ କରିବେ, ଭୁଲ କରିବେନି। ବହୁତ ବଢ଼ିଆ, ଆସନ୍ତୁ ପିନ୍ଧାନ୍ତୁ। ଆପଣ ମଧ୍ୟ ତାଙ୍କୁ ପିନ୍ଧାନ୍ତୁ। ଆଉ ଶାନ୍ତି ଦେବୀଙ୍କ ପାଇଁ ଅନୁରୋଧ, ଯେମିତି ଆପଣ ତାଙ୍କ ସହିତ ରହିଛନ୍ତି ସୁଖରେ ଦୁଃଖରେ ସବୁ ସମୟରେ, ଆପଣ ସାରା ଜୀବନ ରହିବେ। ଆପଣ ତାଙ୍କୁ ସୁଯୋଗ ଦେଲେ ଆଜି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ତାଙ୍କୁ ହାର ପିନ୍ଧାଇ ପାରନ୍ତି।
କେବେ ପାପର କେବେ କ୍ଷମାର।
ବାରମ୍ବାର ଭୁଲର ଶିକାର ହେଲା ପରେ ବି ସୁଯୋଗ ଦେବାଟା ବହୁତ ବଡ଼ କଥା, ଆଉ ସେ ବଡ଼ କଥାଟା କରିଛନ୍ତି ଶାନ୍ତି ଦେବୀ। କଷ୍ଟ ଅନେକ ପାଇଛନ୍ତି, କିନ୍ତୁ ଗୋଟେ ସୁନ୍ଦର ଭବିଷ୍ୟତ ପାଇଁ ସେ ସୁଯୋଗ ଦେଇଛନ୍ତି ଶ୍ରୀଧର ବାବୁଙ୍କୁ। ସୁଯୋଗ ପାଇବାଟା ଯେତିକି ବଡ଼ କଥା, ତାଠାରୁ ବଡ଼ କଥା ହେଉଛି ସୁଯୋଗକୁ ଠିକ୍ ରୂପରେ ବ୍ୟବହାର କରିବା। ଆମେ ଆଶା କରୁଛୁ ଶ୍ରୀଧର ବାବୁଙ୍କୁ ଯେଉଁ ନୂଆ ସୁଯୋଗଟି ମିଳିଛି ତାକୁ ସେ ଠିକ୍ ରୂପେ ବ୍ୟବହାର କରିବେ। ଗୋଟେ ଭଲ ବାପା, ଭଲ ସ୍ୱାମୀ ହିସାବରେ ଆଉ ଭଲ ଜ୍ୱାଇଁ ହିସାବରେ ସେ ନିଜକୁ ପ୍ରତିପାଦନ କରିବେ। ଆମ ତରଫରୁ ବହୁତ ବହୁତ ଶୁଭକାମନା। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛୁ, ନମସ୍କାର।